ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା ଆପଣମାନଙ୍କୁ welcome କରୁଛି ସେଲିବ୍ରିଟି ଶୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କର ଏ ସଣ୍ଡେର ମର୍ଣ୍ଣିଂକୁ ଆଉ ଟିକେ ଦମଦାର କରିବା ପାଇଁ, ଆଉ ଟିକେ ଖାସ୍ କରିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଆମେ କହିପାରିବା ତାଙ୍କ ଷ୍ଟାଇଲ୍ କଥା କୁହନ୍ତୁ, ତାଙ୍କ ଫାଇଟ୍ କଥା କୁହନ୍ତୁ, ତାଙ୍କ ଆକ୍ଟିଂ କଥା କୁହନ୍ତୁ, ସବୁବେଳେ ଆପଣମାନଙ୍କ ମନ କିଣି ନେଇଛନ୍ତି। ତେବେ ସିଏ ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଭେରି ଷ୍ଟାଇଲିଶ ଆକ୍ଟର ଶ୍ରେୟାନ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର।
ନମସ୍କାର।
Welcome to our show.
Thank you and thank you କହିବି MBC ଟିଭିକୁ ଆଣ୍ଡ ଚ୍ୟାନେଲ୍ ତରଫରୁ ଆଣ୍ଡ ମୋ ତରଫରୁ wish you all advance happy new year.
ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ନ୍ୟୁ ଇୟର୍ରେ କ'ଣ ପ୍ଲାନ୍ ରହିଛି ତ ଫାର୍ଷ୍ଟ ଜାଣିବା ପାଇଁ ଚାହିଁବି।
ନ୍ୟୁ ଇୟର୍ ପ୍ଲାନ୍ ବେଶୀ କିଛି ନାହିଁ। ସବୁ ବର୍ଷ ଯେମିତି ଗୋଟେ ରିଜଲ୍ୟୁସନ୍ ଥାଏ, ବାସ୍ ଏତିକି କହିବି, ପାଷ୍ଟରେ ଯାହା ହେଇଯାଇଛି ତାକୁ ଭୁଲିଯିବା ଆଣ୍ଡ ନେକ୍ସଟ ଇୟର୍ କ'ଣ ହେବ ତାକୁ ନେଇକି ଆମେ ଆଗକୁ ବଢ଼ିବା। ଆଣ୍ଡ ନେକ୍ସଟ ଇୟର୍ ହୋପ୍ ସବୁ ବହୁତ ଭଲ ହେବ। ଆଣ୍ଡ ପାଷ୍ଟ ଇୟର୍ ବହୁତ ଭଲ କାମ କରିଥିଲି ଆଣ୍ଡ ନେକ୍ସଟ ଇୟର୍ ଆଗକୁ ଚାହିଁବି ସବୁବେଳେ ନୂଆ ନୂଆ ଅପରଚ୍ୟୁନିଟି ମୋତେ ମିଳିବ, ନୂଆ ନୂଆ ସିନେମା ବା ଟେଲିଭିଜନ ମାଧ୍ୟମରେ ହଉ, ଯାହା ବି ହଉ, ଭଲ କାମ କରିବା ପାଇଁ।
ନିହାତି ଭାବରେ ନ୍ୟୁ ଇୟର୍ ପାଇଁ ହୁଏତ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ଭେଟି ନିହାତି ଭାବରେ ଆପଣ ପ୍ରିପେୟାର କରିସାରିଲେଣି, ମାନେ ପୂର୍ବ ଇୟରରୁ ଆପଣ ପ୍ରିପାରେସନ୍ କରିଛନ୍ତି, ଯେଉଁଟାକି ହୁଏତ ବହୁତ ଜଲ୍ଦି ରିଲିଜ୍ ହେବ, ଅପରେସନ୍ 12/17।
କାରଣ ମୁଁ ମୁଭିଜ୍ ପରେ ମୁଁ ଟେଲିଭିଜନ କରୁଥିଲି, ଷ୍ଟାର କିରଣରେ ସିରିଏଲ୍ କରୁଥିଲି। ତାପରେ ପରେ ମୋତେ ଗୋଟେ ବଡ଼ ଗୋଟେ ବିଗ୍ ବ୍ରେକ୍ ଦରକାର ଥିଲା ମୁଭିଜ୍ ଏରିଆରେ ବଡ଼ ପରଦାରେ ଆସିବା ପାଇଁ। ଆଣ୍ଡ thank you କହିବି ସୁଧାଂଶୁ ସାର୍, ଅମର ରାୟ, ଦ୍ୱୀପେନ ପଟ୍ଟନାୟକ ସାର୍ ଯିଏ ପ୍ରଡ୍ୟୁସର, ମୋତେ ଏଇଭଳି ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ମୋତେ ପୋର୍ଟ୍ରେ କରିବାକୁ ମିଳିଲା। ଆଣ୍ଡ ନୋ ଡାଉଟ୍ ସୁଧାଂଶୁ ସାର୍ ସବୁବେଳେ ଭଲ ମେକିଂ କରନ୍ତି ଆଣ୍ଡ ସୁନ୍ଦର ସୁନ୍ଦର କାହାଣୀକୁ ନେଇକି ଆସନ୍ତି। ଷ୍ଟୋରି ରାଇଟର ଦିଲୀପ ଚୌଧୁରୀ ସାର୍ ଅଛନ୍ତି। ଲାଷ୍ଟ ତାଙ୍କର ଯେତେଟା ମୁଭିଜ୍ ମୁଁ ଦେଖିଛି, ଦିଲୀପ ସାର୍ଙ୍କ ଡିଫରେଣ୍ଟ ଷ୍ଟୋରି ବା ଟିପିକାଲି ଓଡ଼ିଆ ସିନେମା ନୁହେଁ, ଆଜିକା ଡେଟ୍ରେ ଯାହା ଆମେ କଣ୍ଟେଣ୍ଟ କହୁ ସେ କଣ୍ଟେଣ୍ଟ ବେସ୍ ସିନେମା ସେ ବନଉଛନ୍ତି। ଆଣ୍ଡ ସୁଧାଂଶୁ ସାର୍ ପାଷ୍ଟରୁ ଯେମିତି ସିନେମା ଆଗରୁ ବନେଇଛନ୍ତି, ସ୍ୱୟଂ ସିଧା ହଉ, ଭଉଁରୀ ହଉ, ଯେଉଁ ଆର୍ଟିଷ୍ଟିକାଲ ଆକ୍ଟରକୁ ସ୍କୋପ୍ ଥାଏ ପରଫର୍ମ କରିବା ପାଇଁ, ଏଇ ସିନେମାରେ ବି ସେମିତି କିଛି ଅଛି ଅପରେସନ୍ 12/17ରେ। ତ ସମସ୍ତଙ୍କ ମନରେ ଥାଏ କି 12/17 କ'ଣ? 12/17ଟା ହେଉଛି ଗୋଟେ ସସ୍ପେନ୍ସ। ଡିସେମ୍ବର ମାସ 17ରେ କ'ଣ ଇନସିଡେଣ୍ଟ ହେଇଥିଲା ଆଣ୍ଡ ସେଇ ଇନସିଡେଣ୍ଟ ଗୋଟେ ୱାନ୍ ଇୟର୍ ଜର୍ଣ୍ଣିରେ କମ୍ପ୍ଲିଟ୍ ହେଉଛି, ଷ୍ଟାର୍ଟ ହେଉଛି ସେଇ ଡେଟ୍ ଆଣ୍ଡ ଏଣ୍ଡ ବି ହେଉଛି ନେକ୍ସଟ ଇୟର୍ ସେଇ ଡେଟ୍ରେ ବାଇ କୋଇନ୍ସିଡେଣ୍ଟଲି। ତ ସିନେମାଟି ବହୁତ ଭଲ ହେଇଛି, ମେକିଂ ବି ବହୁତ ଭଲ ହେଇଛି। ସିନେମାରେ ମୋର ଯେଉଁ କ୍ୟାରେକ୍ଟର ଅଛି, ଡୁଏଲ୍ କହିବିନି, ଡବଲ୍ କ୍ୟାରେକ୍ଟର, ବାସ୍ ଏତିକି କହିବି, ଡୁଏଲ୍ ଲୁକ୍ରେ ମୁଁ ଆସୁଛି। ଗୋଟେ ର ଲୁକ୍ ଆଉ ଗୋଟେ ହେଉଛି CRPF ଯବାନ ଲୁକ୍। ଆଣ୍ଡ ଅପରେସନ୍ 12/17 ଜାଣିପାରୁଥିବେ କି ଗୋଟେ ଆର୍ମି ବା CRPF ବା ଯବାନର ଷ୍ଟୋରିକୁ ନେଇକି ହେଇଥିବ ଆଣ୍ଡ ଯବାନର ଫ୍ୟାମିଲିର ଷ୍ଟୋରି ଆଣ୍ଡ ଯବାନର ସଂଘର୍ଷର ଷ୍ଟୋରି ତାକୁ ଆମେ ପ୍ରେଜେଣ୍ଟ କରିବାକୁ ଚାହିଁଛୁ। ଆଣ୍ଡ ସୁନ୍ଦର ସିନେମାଟି ହେଇଛି ଆଣ୍ଡ ରିଲିଜ୍ ହେଉଛି। ଆମେ ପ୍ଲାନ୍ କରିଥିଲୁ ଜାନୁଆରୀ ରିଲିଜ୍ କରିବା ପାଇଁ, ଆମର ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ଆଣ୍ଡ ଆମେ ପ୍ରମୋସନ୍ସ ଭଲସେ କରିବାକୁ ଚାହୁଁଛୁ। ସୋ ସେଇଥିପାଇଁ ଆମେ ଇଭେନ୍ ଫେବୃଆରୀ ଏକ୍ଜାମ୍ ବି ରହୁଛି, ତ ମାର୍ଚ୍ଚ ଆମେ 22କୁ ରିଲିଜ୍ କରୁଛୁ ପ୍ରି ହୋଲିରେ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଫିଲ୍ମର ଟାଇଟଲଟା ଯେତିକି କ୍ୟାଚି ହେଇଛି, ତା ଷ୍ଟୋରି ମଧ୍ୟ ସେତିକି ସସ୍ପେନ୍ସ ରହିଛି। ଫାର୍ଷ୍ଟ ଟାଇମ୍ ଆପଣଙ୍କ ବୋଧେ ଡୁଏଲ୍ ତ ଆମେ କହିପାରିବାନି, ବଟ୍ ସେମିତି ପର୍ସନାଲିଟି କ୍ୟାରେକ୍ଟରରେ ଆପଣ ପରଦାକୁ ଆସିବେ, କାରଣ ଆଗରୁ ବହୁତ ଯେମିତି ଶ୍ରେୟାନକୁ ଦେଖିଛନ୍ତି କି ଡାନ୍ସ କଥା କୁହନ୍ତୁ, ଫାଇଟ୍ କଥା କୁହନ୍ତୁ,
ଆକ୍ସନ ନିହାତି କମେଡି, ଡ୍ରାମା, ଫ୍ୟାମିଲି ଡ୍ରାମା, ଯାହା କୁହାଯାଏ ନା ଟିପିକାଲ ଯେମିତି ଆମେ ଓଡ଼ିଆ ଜୋନରେ ଯୋଉ ରେଞ୍ଜର ସିନେମା ହଉଥିଲା ଆଣ୍ଡ ଇଏ ସେଇଭଳିଆ ନୁହେଁ। ସେଇଥିପାଇଁ ମୋତେ ବହୁତ କଷ୍ଟ ବି ହେଇଥିଲା ସୁଟିଂ ଟାଇମ୍ରେ ଆଣ୍ଡ ପ୍ରି ସୁଟ୍ରେ ବି। ମୋତେ 2 ମନ୍ଥସ୍ ଆଗରୁ ଯେତେବେଳେ ଏଗ୍ରିମେଣ୍ଟ ହେଇଥିଲା, ମୋତେ କୁହାହେଇଥିଲା ତମ କ୍ୟାରେକ୍ଟରାଇଜେସନ୍ ଏମିତି ରହିବ, ତମର ଆର୍ମି ଲୁକ୍ ଦରକାର, ଆର୍ମିର ବଡି ଲାଙ୍ଗୁଏଜ ଦରକାର, ଆର୍ମି ଭଳିଆ ଡାଇଲଗ୍ କହିବା ଦରକାର। ଆଣ୍ଡ ସେଇ ଜିନିଷ ଗୋଟେ ଦିନରେ ହୁଏନି, ତାକୁ ବହୁତ ୱାର୍କଆଉଟ୍ କରିବାକୁ ପଡ଼େ, ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଣ୍ଡ ବହୁତ ସାରା ମୁଁ ମୁଭିଜ୍ ବି ଦେଖିଲି, ହିନ୍ଦୀ ମୁଭିଜ୍ ବା ଆର୍ମି ବେସ୍ଡ ଷ୍ଟୋରି, ତାକୁ ଦେଖିଲି।
ନିହାତି ତାର ଆଉଟପୁଟ୍ ବି ହୁଏତ ଟିକେ ସସ୍ପେନ୍ସ ରହିବା ନିହାତି ଦରକାର, ଯୋଉଟା କି ରିଲିଜ ପରେ ଭିଉଅର୍ସ ମାନେ ଯାଇକି ଦେଖିପାରିବେ ସିନେମାଟି, ସିନେମା ହଲ୍ ଯେତେବେଳେ ରିଲିଜ ହବ। ତ ଶ୍ରେୟାନକୁ ସେଇ ନୂଆ ଲୁକ୍ରେ, ଯେମିତି ନୂଆ ବର୍ଷ ଗୋଟେ ନୂଆ ଗିଫ୍ଟ ସମସ୍ତଙ୍କ ପାଇଁ ଥାଏ, ଶ୍ରେୟାନଙ୍କ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ମଧ୍ୟ ରହିଛି ଏଇ ଫିଲ୍ମକୁ ନେଇକି। ତାକୁ କଥା ହେବା, ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ ମାମା madam, happy new year.
Happy new year ଆପଣଙ୍କୁ। ପିଣ୍ଟୁ ଭାଇ କହୁଛନ୍ତି ବୋଧେ?
ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ଶ୍ରେୟାନ ଅଛନ୍ତି, କଥା ହୁଅନ୍ତୁ।
ଶ୍ରେୟାନ ଭାଇ, happy new year.
Happy new year, happy new year, good morning.
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି। ମୁଁ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ଆଚ୍ଛା।
ତୁ କହିବୁ ନା ମୋର ଡାଇଲଗ କୁହନ୍ତୁ।
ମୋର ତ ମନେ ନାହିଁ ତୁ କହିବୁ ନା ମୋର ଡାଇଲଗ, ଏତେ ଏପିସୋଡ ହେଇଛି ରେଗୁଲାର କହିକି ମନେ ନାହିଁ। ବାସ୍, ତୁ କହିବୁ ନା ମୋର ମୁଁ ଏକ୍ସପିରିଏନ୍ସ ସେୟାର କରିପାରିବି। ଯେତେବେଳେ ଗୋଟେ ଟାଇମ୍ ଥିଲା, ମୁଭିଜ ସେମିତି ମୋ ପାଖରେ ଅଫର୍ସ ନଥିଲା ଆଣ୍ଡ ସେଇ ଟାଇମ୍ରେ ମୋତେ ଗୋଟେ ଅଫର୍ ଆସିଥିଲା ଟେଲିଭିଜନ ମାଧ୍ୟମରେ, ଷ୍ଟାର କିରଣ, ନୂଆ ନୂଆ ଷ୍ଟାରର ସେତେବେଳେ ନୂଆ ନୂଆ ସିରିଏଲ ଷ୍ଟାର୍ଟ ହେଉଥିଲା। ଆଣ୍ଡ ତୁ କହିବୁ ନା ମୋର ଷ୍ଟୋରି କରିବାର ରିଜନ୍ ହେଉଛି ସେ ଗୋଟେ ହିରୋଇକ୍ ବେସ୍ ଷ୍ଟୋରି ଥିଲା ଆଣ୍ଡ ହିରୋର ପ୍ରେଜେଣ୍ଟେସନ୍ ଡିଫରେଣ୍ଟ ଥିଲା ଆଣ୍ଡ ଷ୍ଟ୍ରଙ୍ଗ ବିଲ୍ଡ କ୍ୟାରେକ୍ଟର, ସବୁବେଳେ ଆଗ୍ରେସିଭ୍ ରହୁଥିବ, ସମସ୍ତଙ୍କୁ ଗାଳି କରୁଥିବ, କିନ୍ତୁ ସେ କ୍ୟାରେକ୍ଟରରେ କେବଳ ସେ ତା ଭଉଣୀକୁ ଭଲ ପାଏ ଆଉ ସମସ୍ତଙ୍କୁ ସେ ଗାଳି କରେ। ଆଣ୍ଡ ସେଇ ଜିନିଷଟା ମୁଁ କହୁଛି ବା, ପ୍ରତ୍ୟେକ ଫିଲ୍ଡ ଆଣ୍ଡ ପ୍ରତ୍ୟେକ ଜାଗାରେ କିଛି ନା କିଛି ନୂଆ କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼େ। ଗୋଟେ ସମସ୍ତଙ୍କ ଆଗରେ ମୁଁ ରାଗୁଥିବି, ଜଣଙ୍କ ପାଖରେ ମୁଁ ସଫ୍ଟ କର୍ଣ୍ଣର ଥିବ ମୋ ଭଉଣୀ ପାଖରେ। ଆଉ ସେଇ ଜିନିଷ ବି ସେଇଠୁ ବି ମୋତେ ବହୁତ କିଛି ଶିଖିବାକୁ ମିଳିଥିଲା। ଆଣ୍ଡ ତୁ କହିବୁ ନା ମୁଁ 9 ମନ୍ଥସ୍ ରନିଂ ହେଲା, ଜଣା ପଡ଼ିଲାନି। ଆଉ ସିରିଏଲ ତ ଆରମ୍ଭ ହୁଏ ମାନେ ଦିନେ ନା ଦିନେ ତ ସରିବ। ତାର ଯୋଉ ଜର୍ଣ୍ଣି, ସବୁଦିନ ଲେଟ୍ ନାଇଟ୍ ସୁଟ୍ କରିବା ଆଣ୍ଡ ତାପରେ ମର୍ଣ୍ଣିଂ ପୁଣି ଆଉ ଥରେ ମର୍ଣ୍ଣିଂ ଯଦି 4 ଓ କ୍ଲକ୍ ୱାଇଣ୍ଡ ଅପ୍ ହେଉଛି, 9ଟା ବେଳକୁ ଯାଇକି ପୁଣି ଥରେ ଲୋକେସନ୍ସରେ ପହଞ୍ଚିବା, ସେ ହାର୍ଡୱାର୍କ ଆଣ୍ଡ ସେ ଯୋଉ ଏନ୍ଜୟମେଣ୍ଟ, ସେଇଟା ବୋଧେ କ'ଣ କହିବି, ସିରିଏଲରୁ ବହୁତ କିଛି ଶିଖିବାକୁ ବି ମିଳିଛି, ଆକ୍ଟିଂରେ ହଉ ବା ଡାଇଲଗରେ ହଉ, କାରଣ ସେଠି ତ ଆମେ ଡବିଂ କରିପାରିବୁନୁ, ଯାହା ଅନ୍ ସ୍ପଟ୍ ଆମେ ଯାହା କହିଲୁ, ସ୍କ୍ରିପ୍ଟିଂ କିଏ ପ୍ରମ୍ପଟିଂ ବି କରିପାରିବେନି, ଲମ୍ବା ଲମ୍ବା ଡାଇଲଗ ମନେ ରଖିବାକୁ ପଡୁଥିଲା। ଆଣ୍ଡ ଆକ୍ୱେଣ୍ଟେଡ୍ ହେଲି ମୁଁ ଟେଲିଭିଜନକୁ ନେଇକି। ଆଣ୍ଡ ତାପରେ ଯେତେବେଳେ ମୁଁ କମ୍ବ୍ୟାକ୍ କଲି ମୁଭିକୁ ନେଇକି, ମୁଭି ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ବି ଥିଲି, ବଡ଼ ପରଦାରେ ପୁଣି ଥରେ ଆସିବି।
ନିଜ ଭିତରେ କ'ଣ ଫରକ ଦେଖିଲେ କି ଯେମିତି କହିଲେ କି ବହୁତ ବହୁତ ଜିନିଷ ଶିଖିବାକୁ ପାଇଲେ କି ନାଇଁ କି?
ମାନେ ଟେଲିଭିଜନ ମାଧ୍ୟମରେ କହୁଛନ୍ତି? ଟେଲିଭିଜନରେ ମୁଁ ଏତିକି କହିବି, ଟେଲିଭିଜନ ବହୁତ ଟଫ୍ ବି ଲାଗେ ଗୋଟେ ଟାଇମରେ, କାରଣ ଟେଲିଭିଜନ ବାସ୍ ଏତିକି କ୍ଲୋଜ୍ ମିଡ଼ିଆରେ ବହୁତ ସର୍ଟସ୍ ଥାଏ। କ୍ଲୋଜ୍ ମିଡ଼ିଆ ମାନେ ଇନ୍ the sense ଆମକୁ ଫେସ୍ରେ ଖେଳିବାକୁ ପଡ଼େ। ଯେତେବେଳେ ମୁଁ ନୂଆ ନୂଆ ଯେତେବେଳେ ମୁଁ ସିରିଏଲ କଲି, ମୁଁ ମୁଭିରୁ ଯାଇଛି, ବହୁତ ସାରା ସର୍ଟସ୍ ମୁଁ ଜାଣିପାରେନି, ପ୍ୟାନ୍ ହେଉଛି, ମୁଭିରେ ଏତେ ପ୍ୟାନ୍ ହୁଏନି, ଅନଉଥାଉ ଅନଉଥାଉ, ଫୋକସ୍ ତା କ୍ୟାରେକ୍ଟର କେମିତି ଦେଖୁଥାଉ, ପ୍ୟାନ୍ ହବ, ଜୁମ୍ ହବ, ଏତେ ଜିନିଷଟା ସିନେମାରେ ହୁଏନି, ଜୁମ୍ ପ୍ୟାନ୍ ଏତେ ହୁଏନି, ବହୁତ ଲଜିକାଲି ଯାଆନ୍ତି ସିନେମାରେ। ଆଣ୍ଡ ଲମ୍ବା ଲମ୍ବା ଡାଇଲଗ, ମାନେ ଡାଇଲଗ ଇନ୍ the sense ଗୋଟେ ଗୋଟେ ଟାଇମରେ ଥାଏ 4 ପେଜ 5 ପେଜ ଡାଇଲଗ ଥିବ, ତାକୁ ମନେ ରଖି କହିବାକୁ ପଡ଼େ। ମତେ ଲାଗେ କି ମୁଁ ବୋଧେ ମୁଁ ସେତିକି ୱାର୍କଆଉଟ କରିନଥିବି ମୋ ସ୍କୁଲ ଟାଇମ ବା କଲେଜ ଟାଇମରେ, ସେତିକି ମୁଁ ମେମୋରାଇଜ କରିନଥିବି ଯେତିକି ମତେ ସିରିଏଲରେ ମେମୋରାଇଜ କରିବାକୁ ପଡୁଥିଲା।
ଟାଇମରେ ଯେତିକି serial,
ସବୁ ଫିଲ୍ଡରେ କିଛି ନା କିଛି ଶିଖିବାକୁ ମିଳେ ଆଣ୍ଡ ସବୁ ଡିରେକ୍ଟରଠୁ ବି କିଛି ନା କିଛି ଶିଖିବାକୁ ମିଳେ ଆଣ୍ଡ ସବୁ ଆର୍ଟିଷ୍ଟ ମାନଙ୍କଠୁ। ଏଭ୍ରି ଫିଲ୍ଡ ସେମିତି କିଛି ଥାଏ ଯୋଉଠିକି ଆମେ ଗେଇନ୍ କରିବାକୁ ପଡ଼ିବ ଆଣ୍ଡ ବହୁତ କିଛି ଗ୍ରୁମ୍ ଅପ୍ ବି କରିବାକୁ ସମୟ ବି ମିଳିଗଲା। ଆଣ୍ଡ ଗ୍ରୁମ୍ ଅପ୍ ସେଇ ଯୋଉ ଗ୍ରୁମ୍ ଅପ୍ ମୋତେ ଯୋଉ ଟେଲିଭିଜନରୁ ମିଳିଛି, ତାହା ମୁଁ ସିନେମାରେ ବି ମୁଁ ବହୁତ କିଛି ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିଥିଲି।
ଆଚ୍ଛା, ଯେମିତି କହିଲେ କି ଅପରେସନ ପରେ ପୂର୍ବରୁ ଆପଣ ସିରିଏଲ କରୁଥିଲେ ଆଉ ସେଇଟାରେ ୱାର୍କଆଉଟ ବୋଧେ ଇନ୍ the sense ଆପଣଙ୍କ ସହିତ ଟାଇମ୍ କଥା କୁହନ୍ତୁ, କାରଣ ଗୋଟେ ପୁରା ହେକ୍ଟିକ୍ ସିଡ୍ୟୁଲ ଥାଏ।
ହଁ, ବହୁତ ହେକ୍ଟିକ୍ ସ୍କେଡ୍ୟୁଲ ଥାଏ, କାରଣ
ବ୍ୟାଙ୍କିଂ ହେଇକି ରହିଲେ ହିଁ ଟେଲିକାଷ୍ଟର ଗୋଟେ ପ୍ରୋବ୍ଲେମ ଥାଏ କି ନାଇଟ୍ ଟେଲିକାଷ୍ଟ
ଟେଲିକାଷ୍ଟର ପ୍ରୋବ୍ଲେମ ଥାଏ। ଇଭେନ୍ ଯଦି ଟେକ୍ନିକାଲ ପ୍ରୋବ୍ଲେମ ହେଇଗଲା, ମାନେ ଆମକୁ ଲେଟ୍ ନାଇଟ୍ ସୁଟ୍ ହେବାକୁ ପଡ଼ିବ, ପ୍ରଡକ୍ସନର କିଛି ପ୍ରୋବ୍ଲେମ ହଉ, ନେକ୍ସଟ ମର୍ଣ୍ଣିଂରେ ହଁ, ପୁଣି ଥରେ ଆମକୁ ଯାଇ ଲୋକେସନରେ ପହଞ୍ଚିବାକୁ ପଡ଼େ।
ଡେ ମର୍ଣ୍ଣିଂରେ ପୁଣି ପୁଣି ନିହାତି ଭାବରେ।
ଭଲ ଲାଗେ, କାରଣ ସେମାନେ ଯୋଉମାନେ ଟେଲିଭିଜନରେ କାମ କରୁଥିଲେ ସେମାନେ ଆକ୍ୱେଣ୍ଟେଡ ହେଇଗଲେଣି ଏଇ ସିଚୁଏସନ, ଏ ସରାଉଣ୍ଡିଂକୁ ନେଇକି। ମୋ ପାଇଁ ନୂଆ ଥିଲା, ମୋ ପାଇଁ ବହୁତ କଷ୍ଟ ହଉଥିଲା।
ଫାଷ୍ଟ problem ଥିଲା, ଆପଣ problem ଲାଗିଥିଲା?
ଆଣ୍ଡ ମୁଁ ଚ୍ୟାନେଲକୁ ବି ମେଲ୍ କରିଥିଲି, ସାର୍ ମୁଁ କରିବାକୁ ଚାହୁଁନି, 2 ମନ୍ଥସ୍ ପରେ ବହୁତ ହେକ୍ଟିକ୍ ହେଉଛି, ରାତି 2ଟାରେ ମୁଁ ଘରକୁ ଫେରିବି, ମର୍ଣ୍ଣିଂ 6 ଓ କ୍ଲକ୍ରେ ମୋତେ ଘରୁ ବାହାରିବାକୁ ପଡ଼ୁଛି, ମୋତେ ନିଜକୁ ରେଷ୍ଟ ମିଳୁନି, ରେଷ୍ଟଲେସ୍ ଲାଗିଲାଣି, ତ ସାର୍ ଆପଣ ନୂଆ ଆର୍ଟିଷ୍ଟ ଦେଖନ୍ତୁ। ବଟ୍ ମୋତେ ଚ୍ୟାନେଲର ହେଡ୍, ଇପି, ସେମାନେ ମୋତେ ବହୁତ ସପୋର୍ଟ କରିଥିଲେ, ଶ୍ରେୟାନ, ସିନେମା ଅଲଗା, ଟେଲିଭିଜନ ଅଲଗା, ଟେଲିଭିଜନ ମାହୋଲରେ ଏନ୍ଜୟମେଣ୍ଟ କରିବାକୁ ପଡ଼େ, ନିଜକୁ ସେ ମାହୋଲରେ ରଖିବାକୁ ପଡ଼େ। ମୁଁ ଧୀରେ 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 ମୁଁ ଆକ୍ୱେଣ୍ଟେଡ୍ ହେଇଗଲି, ତ ଜଣା ପଡ଼ିଲାନି, ସେ ଗୋଟେ ପରିବାର ହେଇଗଲା, ସେ ଗୋଟେ ଫ୍ୟାମିଲି ହେଇଗଲା। ମୁଁ ଯେତିକି ଘର ଲୋକଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିନଥିଲି, ମୁଁ ସେମାନଙ୍କ ସାଙ୍ଗରେ ଅଧିକ ଟାଇମ୍ ସ୍ପେଣ୍ଡ କରୁଥିଲି।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା ହେବା। ମୋ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଅନନ୍ୟା କହୁଥିଲି ନୟାଗଡ଼ରୁ।
ଆଚ୍ଛା, ଆଡଭାନ୍ସ ହାପି ନ୍ୟୁ ଇୟର ଆପଣଙ୍କୁ।
Same to you.
କ'ଣ ପ୍ଲାନ୍ କ'ଣ ରହିଛି?
କିଛି ନାହିଁ, ଆଜି ସାଙ୍ଗମାନେ ସମସ୍ତେ ଭୋଜି କରୁଛୁ।
ଆଚ୍ଛା, ତେବେ ଆଜି ଆମ ସହିତ ଶ୍ରେୟାନ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ, ହାଏ।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍, ମୁଁ ଆପଣଙ୍କ ବହୁତ ବଡ଼ fan.
Thank you, thank you. ଆପଣ ମୋର ସିରିଏଲ୍ସ ବା ମୁଭିଜ ଦେଖିଛନ୍ତି?
ଆଜ୍ଞା ସାର୍, ସବୁ ଦେଖୁଛି।
ମୋ ଫାର୍ଷ୍ଟ ମୁଭି କ'ଣ ଥିଲା?
ସେଲଫିଶ ଦିଲ।
ଯାও, ଦେଖିଛନ୍ତି।
True fan.
ତ ସେଲଫିଶ ଦିଲର କୋଉ ଗୀତ ବହୁତ ଭଲ ଲାଗିଥିଲା?
ତ ସବୁ ଗୀତ ଭଲ ଲାଗୁଥିଲା।
ସବୁଠୁ କୋଉଟା?
Selfish Dil sir.
Title track?
Yes sir.
ଓହୋ।
ଆଚ୍ଛା, ଟିକେ ଗାଇଲେ ଟିକେ। ହ୍ୟାଲୋ।
ଆଜ୍ଞା।
ଗାଇବେ?
ତ ମନେ ପଡୁନି।
ହଉ, ମୁଁ ଆରମ୍ଭ କରିଦଉଛି ମୋ ସାଙ୍ଗରେ।
ଆଚ୍ଛା। ମନେ ଆଚ୍ଛା, ଶ୍ରେୟାନ ଷ୍ଟାର୍ଟ କରିବେ, ଆପଣ ତାଙ୍କୁ କମ୍ପାନୀ ଦେବେ।
ଆଜ୍ଞା।
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ, ଯୁଆଡେ ଗଲେ ଯୋଉଠି ଥିଲେ, ଯୁଆଡେ ଗଲେ ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ।
ନିହାତି ଭାବରେ ବହୁତ ହି ସୁନ୍ଦର ଥିଲା ଏଥିରେ ସୂର୍ଯ୍ୟମୟୀଙ୍କ କେମିଷ୍ଟ୍ରି ଆଉ ଆପଣ ଦୁଇ ଜଣଙ୍କର ବହୁତ ଅସମ ଥିଲେ। ଆପଣ ଦୁଇ ଜଣଙ୍କର ମାନେ ହାଇଟ୍ କଥା କୁହ, ଆଉ ଦୁଇ ଜଣ ପୁରା ଅନସ୍କ୍ରିନ୍ ବହୁତ ସୁନ୍ଦର ଦେଖାଯାଉଥିଲେ।
ଆଉ ସେ ମୁଭିର ସଙ୍ଗ ସବୁ ବହୁତ ହିଟ୍ ଥିଲା। ଆଣ୍ଡ ଫାର୍ଷ୍ଟ ଯେତେବେଳେ ମୁଁ ସ୍କ୍ରିନ୍ ଆପିୟରାନ୍ସ ହେଇଥିଲି ସେ ମୁଭିରେ, ତ ବହୁତ ଲୋକଙ୍କୁ ଲାଗୁଥିଲା କି ମୁଁ ସାଉଥରୁ ଆସିଛି। ସମସ୍ତେ କହିଲେ ସାଉଥ ପ୍ୟାଟର୍ନର ଆକ୍ଟର ଭଳିଆ ଦେଖାଯାଉଛି। ଆଣ୍ଡ ଯେତେ ମୁଁ ଶୋଜ୍ ଗଲି ବା ଟକ୍ ଶୋଜ୍ ଗଲି, ସେତେବେଳେ ଜାଣିଲେ ମୁଁ ଓଡ଼ିଆରେ କଥା ହେଲି, ସମସ୍ତଙ୍କୁ ଲାଗିଲା ନାଇଁ, ଓଡ଼ିଆ ପିଲା।
ନିହାତି ଭାବରେ ଅନନ୍ୟା, ଆପଣଙ୍କୁ କୋଉ ଗୀତଟି ବେଶୀ ଭଲ ଲାଗେ?
ସାର୍ ଯୋଉଟା ଗାଇଲେ ସେଇଟା ସବୁଠୁ ଭଲ ଲାଗେ।
ଆଚ୍ଛା, ନିହାତି ଭାବରେ ମୁଁ ଚାହିଁବି କି ଏମିତି ଶ୍ରେୟାନକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ନ୍ୟୁ ଇୟର ପ୍ଲାନ୍ ଯାହା ବି ଅଛି ଆପଣଙ୍କର, ସେମିତି ବହୁତ ଭଲରେ ଏଇ ବର୍ଷ ବହୁତ ଭଲରେ ଏନ୍ଜୟ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଲାଇଫରେ।
ଆଜ୍ଞା।
Thank you so much for calling.
Thank you.
ନିହାତି ଭାବରେ ଯେମିତି କହିଲେ, ଫାଷ୍ଟ ଫିଲ୍ମ ଆପଣଙ୍କର ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ଡ୍ୟାନ୍ସ କଥା କୁହନ୍ତୁ, ଲୁକ୍ କଥା କୁହନ୍ତୁ, ବହୁତ ମାନେ ଯେମିତିକି ଆପଣଙ୍କୁ ଯେତେବେଳେ ସ୍କ୍ରିନ୍ରେ ସମସ୍ତେ ଦେଖିଥିଲେ, ଯେମିତି ଲାଗୁଥିଲା କି ବହୁତ ପ୍ରିପାରେସନ୍ ସହିତ ଆପଣ ଆସିଛନ୍ତି।
ହଁ, 2013 ମୋର ଇଞ୍ଜିନିୟରିଂ ପରେ ମୁଁ ଥିଏଟର କରୁଥିଲି ଏଇଠି, ମୁକ୍ତି ଥିଏଟର, ସୂର୍ଯ୍ୟ ସାର୍, ଦେନ୍ ଗୁଡ଼ିଆ ମହାପାତ୍ର ସାର୍ଙ୍କ ପାଖରେ। ଦେନ୍ 2015ରେ ମୁଁ ମୁମ୍ବାଇ ପଳେଇଥିଲି। ସଞ୍ଜୀବ ମହାପାତ୍ର ସାର୍, ଯିଏ ହେଉଛନ୍ତି ଓଡ଼ିଶାରେ ବହୁତ ସାରା ସିନେମାରେ DOP, cameraman, and ତାଙ୍କର ନିଜର ଇନଷ୍ଟିଟ୍ୟୁଟ୍ ଅଛି ଗୋରେଗାଁରେ। ମୁଁ ତାଙ୍କ ପାଖରେ ରହିଥିଲି nearly 8 to 9 months, acting training, ତାଙ୍କର ସର୍ଟ ଫିଲ୍ମସ୍ ବଗେରା ମୁଁ କରିଥିଲି। ଆଣ୍ଡ ସେଇଠୁ ଆସିଲା ପରେ ମୁଁ ଦିଲ୍ଲୀରେ ଥିଲି, ମାଲବିୟା ନଗର ମହିମା ଚୌଧୁରୀ ଇନଷ୍ଟିଟ୍ୟୁଟ୍। ସେଇଠି ମୁଁ ନିଜ ଗ୍ରୁମିଂ ଟ୍ରେନିଂ, ଗ୍ରୁମିଂ ସେସନ୍ ତ 1 month, 2 month, 3 month ଏମିତି ଚାଲେ। ତ ମୁଁ 3 ମନ୍ଥର ଟ୍ରେନିଂ ନେଇଥିଲି ଆଣ୍ଡ ସେଇଠୁ ବହୁତ କିଛି ଶିଖିବାକୁ ମିଳିଲା। ଧୀରେ ଧୀରେ ଆମକୁ ସବୁ ଫିଲ୍ଡ ଆଣ୍ଡ ସବୁ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ରୁ ବି ବହୁତ କିଛି ଶିଖିବାକୁ ମିଳେ। ଏମିତି ନୁହେଁ କି ଆମେ ଡାଇଲଗ୍, ଇମୋସନ୍ସ କେମିତି ହୋଲ୍ଡ କରିବା ବା ଡାଇଲଗ୍ ଡେଲିଭରି କେମିତି ରହିବ। ଆମେ ତ ହିନ୍ଦୀରେ ପ୍ରାକ୍ଟିସ୍ କରୁଥିଲୁ, କିନ୍ତୁ ନେଇକି ହିନ୍ଦୀ ଯେକୌଣସି ଲାଙ୍ଗୁଏଜ ହଉ, କିନ୍ତୁ ଇମୋସନ୍ସ ତ ସବୁଥିରେ ଗୋଟିଏ।
ଇମୋସନ ତ
ସେଇ ଇମୋସନ୍ସକୁ ନେଇକି ଆମକୁ ଖେଳିବାକୁ ପଡ଼ିବ। ଆଣ୍ଡ ସେଇ ଜିନିଷ ମୋତେ ବହୁତ କାମ ଦେଇଥିଲା ମୋ ଫାର୍ଷ୍ଟ ସିନେମାରେ। ଆଣ୍ଡ ମୁଁ 2015ରୁ ହିଁ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ ଆରମ୍ଭ କରିଥିଲି। ଆଣ୍ଡ ବହୁତ କଷ୍ଟ ହେଇଥିଲା ନୂଆ ନୂଆ ଯେତେବେଳେ ମୁଁ ଡ୍ୟାନ୍ସ କରିଥିଲି। ଛୋଟବେଳୁ ନାଚିବା ଆଣ୍ଡ ଗୋଟେ ଏଜ୍ ଆଫ୍ଟର ଇଞ୍ଜିନିୟରିଂ ପରେ ମୁଁ ଡିସିସନ୍ ନେବି ମୁଁ ଆକ୍ଟର ହେବି, ଆଣ୍ଡ ସେତେବେଳକୁ ମୁଁ ନିଜକୁ ଗ୍ରୁମ୍ ଅପ୍ କରିବି, ପ୍ରିପାରେସନ୍ କରିବି, ଟଫ୍ ଥାଏ। ଆଣ୍ଡ ହୋପ୍ ସବୁ ଭଗବାନଙ୍କ ବ୍ଲେସିଂସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କର ଭଲ ପାଇବା, ଆଶୀର୍ବାଦ ଆଣ୍ଡ ମୋ ଫ୍ୟାନ୍ସ ମାନଙ୍କର, ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି। ଆଣ୍ଡ ତାପରେ କଣ୍ଟିନ୍ୟୁସ୍ ବ୍ୟାକ୍ ଟୁ ବ୍ୟାକ୍ ମୁଁ ତାପରେ ମୁଁ ନେକ୍ସଟ ସେଲଫିସ୍ ଦିଲ ପରେ ମୋର ସେକେଣ୍ଡ ମୁଭି ଥିଲା ଚୁମକି। ଚୁମକି ପରେ ଓଏ ଅଞ୍ଜଲି କଲି ଆଣ୍ଡ ଓଏ ଅଞ୍ଜଲି ପରେ ଟେଲିଭିଜନ କରିଥିଲି। ଦେନ୍ ପୁଣି ଆଉ ଥରେ ଗୋଟେ ସୁନ୍ଦର ଫିଲ୍ମଟେ ମିଳିଛି, Operation 12 by
ତାପରେ ପୁଣି ଆପଣ ଗୋଟେ ପାଇଁ ଅପରେସନ 12 ବାଇ 17, ଯାହାର ଗୋଟେ ସୁନ୍ଦର ଗୀତ ମଧ୍ୟ ରିଲିଜ ହେଇଛି। ଭୂମିକାଙ୍କ ସହିତ ଆପଣଙ୍କର ସୁନ୍ଦର କେମିଷ୍ଟ୍ରି ଅନସ୍କ୍ରିନ୍ ସମସ୍ତେ ଦେଖିଛନ୍ତି ତ।
ଆଣ୍ଡ କେମିଷ୍ଟ୍ରି କଥା ଯେତେବେଳେ କହିବେ, ଯେତେବେଳେ ଫାର୍ଷ୍ଟ ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ମୋତେ କହିଲେ ଭୂମିକା ତମ ଅପୋଜିଟ୍ରେ ଅଛନ୍ତି। ତ ଷ୍ଟୋରିଟା ଏମିତି ଥିଲା କି ଭୂମିକା ମୋ ୱାଇଫ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ମୋତେ ଲାଗିଲା ଏତେ କମ୍ ଏଜ୍ରେ ଏତେ ମ୍ୟାଚ୍ୟୁର କ୍ୟାରେକ୍ଟର ପ୍ଲେ କରିବା ଏତେ ଇଜି ନୁହେଁ, କାରଣ ସେତିକି ଜଣେ ସେ ଯଦି ନିଜେ ଦେଖିଥିବ ବା ଏକ୍ସପିରିଏନ୍ସ ଥିବ, ତାହେଲେ ସେ କ୍ୟାରେକ୍ଟର ପ୍ଲେ କରିପାରିବ। ଖାଲି ୱାଇଫ୍ ନୁହେଁ, ତା ସାଙ୍ଗରେ ଗୋଟେ 5 ବର୍ଷ ଛୁଆଟେ ଅଛି, ତାକୁ ନେଇକି ହୋଲ୍ଡ କରିବା, ସେ ଇମୋସନକୁ ହୋଲ୍ଡ କରିବା ଯେ ଆମେ ସିକ୍ୱେନ୍ସରେ ଦେଖାଉছি। ଯଦି ଯବାନର ଫ୍ୟାମିଲି ଏମିତି ଥାଉ ଯେ ଯବାନ କେବେ ତ ଘରେ ରହିପାରେନି, ସବୁବେଳେ ତା ଫିଲ୍ଡରେ ରହିବ।
କେବଳ dialogue କହିଦେଲେ
କିନ୍ତୁ ସବୁବେଳେ ଗୋଟେ ସ୍ତ୍ରୀ ମନରେ ଥାଏ, ମୋ ସ୍ୱାମୀ କେତେବେଳେ ଫେରିବ, ଟିକେ ଦେଖା ହେବି, ଟିକେ କଥା ହେବି। ଏମିତି ଟାଇମ୍ ବି ହେଇଯାଏ କି ଫୋନ୍ ବି ଲାଗେନି, କଥା ବି ହେଇପାରନ୍ତିନି, ହେଲେ ବି ମନରେ ଥାଏ ତାକୁ ଦେଖା ହେବି, କଥା ହେବି। ହଠାତ୍ ବହୁତ ଯବାନ ଫ୍ୟାମିଲିରେ କ'ଣ ଆସେ କି ନାଇଁ ଆଜି ବ୍ଲାଷ୍ଟିଂ ହେଇଗଲା, ସେ ଆଉ ନାହାନ୍ତି, କିଛି କିଛି ଇନସିଡେଣ୍ଟ ହେଇଗଲା, ସେ ଆଉ ନାହାନ୍ତି, ସେଇ ଇମୋସନ, ସେ ହୋଲ୍ ଯାହା ରିଏଲ୍ ଲାଇଫରେ ନା, ତାକୁ ମୁଁ ସେ କ୍ୟାରେକ୍ଟର ଜରିଆରେ ମୁଁ ଦେଖିଛି ସେ ଯେମିତି ପ୍ଲେ କରିବାର।
ନିହାତି
ଆଣ୍ଡ ଖୁସି ଲାଗିଲା, ଏତେ କମ୍ ଏଜ୍ରେ ଏତେ ସୁନ୍ଦର ସୁନ୍ଦର ଅଭିନୟ କରୁଛନ୍ତି।
ନିହାତି।
ଆଣ୍ଡ ଓଡ଼ିଶାରେ ବହୁତ ଭଲ ଭଲ ଆର୍ଟିଷ୍ଟ ବି ଅଛନ୍ତି।
ଆଉ ସେଇଟା କି ଆଜ୍ଞା,
ଆଣ୍ଡ ବସ୍ ଆର୍ଟିଷ୍ଟ ଥିବା ଜରିଆରେ ବି ନା ଆମକୁ ଭଲ ଷ୍ଟୋରି ବି ଦରକାର। ଆକ୍ଟିଂ ହଉ ବା ସ୍କ୍ରିପ୍ଟିଂରେ ଯଦି ଗୋଟେ ଭଲ ଆକ୍ଟରକୁ ପ୍ରେଜେଣ୍ଟ କରିବାକୁ ହେଲେ,
ନିହାତି ଯେମିତି କହିଲେ ବହୁତ ଯେମିତି ଷ୍ଟୋରି ଗୋଟେ ବହୁତ ଷ୍ଟୋରି ସେଟା ଅପରେସନ ନିହାତି ଭାବରେ।
ହଁ, ଷ୍ଟୋରି ଗୋଟେ ବହୁତ ଭାଇଟାଲ ରଖେ କି ଷ୍ଟୋରି ଜରିଆରେ ଆମେ ଆର୍ଟିଷ୍ଟକୁ କେମିତି ପ୍ରେଜେଣ୍ଟ କରିପାରିବୁ।
ଆଉ ଏଇଥିରେ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ ସୁଧାଂଶୁ ସାର୍ କରିଛନ୍ତି।
ତାର ହଁ, ରାଇଟ୍। ସୁଧାଂଶୁ ସାର୍, ଦେଖନ୍ତୁ, ଯଦି ଗୋଟେ ଭଲ ଡିରେକ୍ଟର ସବୁବେଳେ ଚାହିଁବ ଗୋଟେ ଭଲ ଆର୍ଟିଷ୍ଟକୁ ପ୍ରେଜେଣ୍ଟ କେମିତି କରିବି, ତାହେଲେ ପବ୍ଲିକ ଆସିବେ। ଆମେ ଯୋଉ କହୁଛେ କି ଡିଫରେଣ୍ଟ କନସେପ୍ଟର ଷ୍ଟୋରି ଦରକାର, କନସେପଚୁଆଲ ଷ୍ଟୋରି ଦରକାର, କଣ୍ଟେଣ୍ଟ ଭଲ ଥିବ, କଣ୍ଟେଣ୍ଟଟାକୁ ପ୍ରେଜେଣ୍ଟ କରିବ କିଏ?
ନିହାତି
ଡିରେକ୍ଟର ପ୍ରେଜେଣ୍ଟ କରିବେ। ଆଣ୍ଡ ଡିରେକ୍ଟରଙ୍କ ପରେ ପ୍ରେଜେଣ୍ଟେସନ ଆମେ କରିବୁ, ସେ ଯାହା ଆମକୁ ପୋର୍ଟ୍ରେ କରେଇବେ କି ତାହା ହଁ, ରାଇଟ୍।
ନିହାତି। ଯେମିତିକି ଗୋଟେ ସମସ୍ତଙ୍କର କମ୍ପ୍ଲେନ୍ ଥିଲା କି ଅଲିଉଡ ଇଣ୍ଡଷ୍ଟ୍ରିରେ କଣ୍ଟେଣ୍ଟ କଥା କୁହନ୍ତୁ, ଷ୍ଟୋରି କଥା କୁହନ୍ତୁ, ଏହାର ପୁରା ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇସାରିଛି। ସେ କମ୍ପ୍ଲେନଟା ନିହାତି ଆଉ ଏ ଫିଲ୍ମ ପରେ ତ ନିହାତି ଭାବରେ ରହିବନି କି ସୁଧାଂଶୁ ସାର୍ ଗୋଟେ ସୁନ୍ଦର ଏମିତି ବହୁତ ଫିଲ୍ମ ନିହାତି ଭାବରେ ଆଜ୍ଞା।
ହଁ, ରାଇଟ୍, ହେଇସାରିଛି। ନା, ଏଇ ଫିଲ୍ମ ପରେ ନୁହେଁ, ଏମିତି ତ ପାଷ୍ଟ ଦେଖିବେ ବହୁତ ଫିଲ୍ମ ହେଇଗଲାଣି କଣ୍ଟେଣ୍ଟ ବେସ୍କୁ ନେଇକି। ଆଣ୍ଡ ଇଏ ବି ଗୋଟେ କଣ୍ଟେଣ୍ଟ ବେସ୍। ଆଣ୍ଡ କଣ୍ଟେଣ୍ଟ ମୁଁ କହିବିନି କି ଫୁଲି କଣ୍ଟେଣ୍ଟ, ଆଉ କମର୍ସିଆଲର ବି ଛୁଙ୍କ ଅଛି, ଆକ୍ସନ ବି ଅଛି, ଫୁଲ୍ ପ୍ୟାକେଜ।
ନିହାତି ଫୁଲ୍ ପ୍ୟାକେଜ ଆମେ ଯେମିତି କହିପାରିବା।
ହଁ।
ତ ନିହାତି ଭାବରେ ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ନମସ୍କାର, ମୁଁ ସ୍ୱରାଜ କୁମାର ବେହେରା ବ୍ରହ୍ମପୁରରୁ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି। ଆପଣ ଭଲ ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ଶ୍ରେୟାନ ଅଛନ୍ତି, କଥା ହୁଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ,
ହଁ, ଶ୍ରେୟାନ ଭାଇ ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ ଭାଇ, ଭଲ ଅଛି। ଆଉ କେମିତି ଚାଲିଛି new film?
New film release ଅପେକ୍ଷାରେ ଅଛୁ। ଆମେ ତ ପ୍ଲାନ୍ କରୁଛୁ ବ୍ରହ୍ମପୁରରେ ବି ଆମେ ପ୍ରିମିୟର କରିବାକୁ।
ହଁ।
ଅଲରେଡି ଆମେ ପ୍ଲାନ୍ ଆଉଟ୍ କରିସାରିଥିଲୁ, ଜାନୁଆରୀ ଆମେ ରିଲିଜ କଲେ ଆଣ୍ଡ ଆମେ ପୋଷ୍ଟପୋନ୍ କରୁଛୁ ମାର୍ଚ୍ଚକୁ, ମାର୍ଚ୍ଚ 22କୁ। ଆମେ ଯାହାହେଲେ ବି ଆମେ ପ୍ରିମିୟର କରୁଛୁ ବ୍ରହ୍ମପୁର, ଆମେ ପ୍ରିମିୟର କରିବୁ, ଆପଣଙ୍କ ସାଙ୍ଗରେ ଭେଟ ହବ ସେଇଠି।
ହଁ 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 ଭାଇ, ବ୍ରହ୍ମପୁର ନାଇଁ ତ, ମୁଁ ଗୋପାଳପୁର ପାଖରେ ରହୁଛି ଭାଇ। ଗୋପାଳପୁର ଆସୁଛନ୍ତି କେବେ?
ହଁ, ଗୋପାଳପୁର ରିସେଣ୍ଟ ଯାଇଥିଲି ୱାନ୍ ମନ୍ଥ ବ୍ୟାକ୍। ତ ମୋର ଗୋଟେ ଶୋଜ୍ ଥିଲା, ମୁଁ ଗୋପାଳପୁର ଯାଇଥିଲି ଆଣ୍ଡ ବହୁତ ବଢିଆ ଜାଗା, ବହୁତ ବଢିଆ ଲୋକେସନ୍ସ।
ଓହୋ। ହଁ ହଁ।
ନିହାତି
ଭାଇ, ମୁଁ ଆପଣଙ୍କ ସିରିଏଲ ଗୋଟେ ଦେଖୁଥିଲି, ବହୁତ ମେଗା ସିରିଏଲ ଥିଲା, ତୁ କହିବୁ ନା ମୁଁ।
ହଁ।
ସେଇଟା ବହୁତ ପସନ୍ଦ ଥିଲା ଭାଇ, କିନ୍ତୁ ସେଇଟା କଣ ପାଇଁ ବନ୍ଦ ହେଇଗଲା, ମୁଁ ଆଉ ଦେଖିପାରିଲିନି।
ତୁ କହିବୁ ନା ମୁଁ ବହୁତ ଜଣ ଆପ୍ରିସିଏଟ କରୁଥିଲେ କ୍ୟାରେକ୍ଟରକୁ ନେଇକି, କାରଣ ଓଡ଼ିଆ ସିରିଏଲରେ କ'ଣ ହୁଏ।
ନିହାତି। ଆପଣଙ୍କ ଲୁକ୍କୁ ସେ କ୍ୟାରେକ୍ଟର ପୁରା ଜଷ୍ଟିଫାଏ କରୁଥିଲା।
ହଁ, ଓଡ଼ିଆ ସିରିଏଲ,
ବହୁତ ବହୁତ ବଢିଆ ଥିଲା ସାର୍।
ଆଜ୍ଞା, ନିହାତି ଭାବରେ ଏଇଟା ସମସ୍ତ।
ମୁଁ ଗୋଟେ ବି ଏପିସୋଡ ମିସ୍ କରୁନଥିଲି ଭାଇ, ସବୁ ଗୁଡାକ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖୁଥିଲି, ବହୁତ ବଢିଆ
ଓଡ଼ିଆ ସିରିଏଲରେ କ'ଣ ହୁଏ। Thank you, thank you.
ଆଚ୍ଛା, ଷ୍ଟାର୍ଟିଂ ଏପିସୋଡ କ'ଣ ଥିଲା ମନେ ଅଛି? କେତେ ଏଣ୍ଟ୍ରି ହେଇଥିଲା?
ଏଣ୍ଟ୍ରି ହେଇଥିଲା, ବହୁତ ଭଲ ଥିଲା, ଯୋଉଟା କି ଗୋଟେ ରୟାଲ ଫ୍ୟାମିଲି ଭଳିଆ ଲାଗୁଥିଲା, ବହୁତ ଭଲ ଲାଗୁଥିଲା।
ଯାଅ, ଦେଖିଛନ୍ତି ପୁରା ଆରମ୍ଭରୁ।
ପୁରା।
Actually royal look, royal family, ତ ମାନେ କଣ କହିବି, ଏପିସୋଡ ୱାଇଜ ବୋଧେ ମନେ ରଖିଦେଇଛନ୍ତି କଣ କଣ, କୋଉ ଏପିସୋଡ କଣ ପଚାରିଲେ
ପୁରା। ହଁ, ଆଉ
କୋଉ ଏପିସୋଡ ଭାଇ କହିଲେ କି ଯେମିତି
କହିଦେବେ।
ଆପଣ ଯେତେବେଳେ ଚାହୁଁଥିଲେ ମେଘା ସହିତ ଖାଲି ଝଗଡା ହିଁ କରୁଥିଲେ।
କୋଉ? ଆଚ୍ଛା, ସେଇ କମ୍ପ୍ଲେନଟା ଅଛି କି ମେଘାଙ୍କ ସହିତ ଝଗଡ଼ା କରୁଥିଲେ?
ହଁ, ପୁରା। ସେ ବହୁତ କଣ ସାର୍?
ମୋ ନାଁ କଣ ଥିଲା? ମେଘା ନା, ମୋ କ୍ୟାରେକ୍ଟର ନେମ୍ କଣ ଥିଲା ଆକ୍ଚୁଆଲି?
ଆପଣ ନା ଆକାଶ ଥିଲା।
ଆଚ୍ଛା, ଟ୍ରୁ ଫ୍ୟାନ୍ ଭାଇ, ଭାଇ ପୁରା ଟ୍ରୁ ଫ୍ୟାନ୍ସ କି ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଏପିସୋଡ ଦେଖିଛନ୍ତି।
ପୁରା ବାରି ବାରି ମନେ ରଖିଛନ୍ତି।
ହଁ, ସେଇ ଷ୍ଟୋରିଟା ମୁଁ ଆପଣଙ୍କୁ ପୁରା ବହୁତ ମନେ ପକଉଥିଲି ସାର୍, କିନ୍ତୁ କଣ ପାଇଁ ସେଟା ବନ୍ଦ ହେଇଗଲା କିଛି?
ଚ୍ୟାନେଲ୍ସ ଆଣ୍ଡ ପ୍ରଡକ୍ସନ ହାଉସର ଇସ୍ୟୁ ପାଇଁ ବନ୍ଦ ହେଇଗଲା। ଆଣ୍ଡ ପୁଣି ଥରେ ମତେ ଆଉ ଥରେ ଡାକିଥିଲେ କି ସେମାନେ ନ୍ୟୁ ଇୟର 2024 ବେଳକୁ ଷ୍ଟାର୍ଟ କରିବେ
ହଁ ହଁ।
ଆଚ୍ଛା, ତ ନ୍ୟୁ ଇୟରରେ ଶ୍ରେୟାନ ଆପଣଙ୍କ ପାଇଁ ଗୋଟେ ଆହୁରି ଗୋଟେ ନୂଆ ଭଲ ପ୍ରୋଜେକ୍ଟ ମାନେ ହୁଏତ ଯୋଉ
ନ୍ୟୁ ପାର୍ଟ 2 ହିସାବରେ।
ହଁ।
କମ୍ପ୍ଲେନଟା ରହିଛି ସେଇଟା ଆପଣଙ୍କୁ ପୁଣି ଆଉଥରେ ଦୂର ହେଇଯିବ।
କିନ୍ତୁ ଏବେ ତ ମୁଁ ସିରିଏଲ କରୁନି। ଏବେ ମୋ ନେକ୍ସଟ ପ୍ରୋଜେକ୍ଟ ରିଲିଜ ହେବାକୁ ଯାଉଛି, ଅପରେସନ 12/17।
ହଁ ହଁ।
ତା ଆପଣ ନିଶ୍ଚୟ ଦେଖିବେ, ବହୁତ ସୁନ୍ଦର ହେଇଛି ସିନେମାଟି।
ଓହୋ ହୋ।
ଆଣ୍ଡ ପ୍ରିମିୟରରେ ଆମେ ତ ସିଓର ଯିବୁ, ଦେଖା ହେବା।
ହଁ।
ଆଉ ସିନେମାଟି ସପରିବାର ସାଙ୍ଗରେ ଯିବେ, ଦେଖିବେ।
ନିହାତି।
ସିଓର ସିଓର ଭାଇ, ମାତ୍ର ସେ ସିରିଏଲ ଟା ମତେ ବହୁତ ହାର୍ଟ ଟଚିଂ ଥିଲା, ଯୋଉଟା କି ବହୁତ ଭଲ ଲାଗୁଥିଲା।
Thank you, thank you.
Shreyan,
ତାର ଗୋଟେ ଏପିସୋଡ ଦେଖୁନ ଦେଖିବାକୁ ମାନେ ଟାଇମ ନଥିଲେ ବି, କିନ୍ତୁ କେବେ ଯେତେବେଳେ ଟାଇମ ମିଳିଲା ବାହାର କରି ଦେଖୁଥିଲି।
ଆଚ୍ଛା, ମୋ ତରଫରୁ ରିକ୍ୱେଷ୍ଟ ରହିବ କି ଶ୍ରେୟାନକୁ କେବଳ ଭାଇଙ୍କ ପାଇଁ ଆପଣ ପାର୍ଟ 2 ନିହାତି ଭାବରେ କରନ୍ତୁ ସେଇ ସିରିଏଲର।
ମୁଁ ବହୁତ ୱେଟିଂ କରିଛି ସାର୍।
ଆଜ୍ଞା, thank you so much.
Thank you, thank you.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। Thank you so much for calling. ନିହାତି ଭାବରେ।
ମାନେ ମୁଁ ଗୋଟେ ଜିନିଷ ଫିଲ୍ କଲି, ମୁଭି ଯେତେ କଲେ ବି ନା ଲୋକ ସିରିଏଲକୁ ହିଁ ମନେ ରଖୁଛନ୍ତି, କାରଣ ସେ କନେକ୍ଟେଡ ହେଇପାରୁ ଆମେ ଅଡିଏନ୍ସଙ୍କ ସାଙ୍ଗରେ ବହୁତ ଶୀଘ୍ର କନେକ୍ଟେଡ ହେଇପାରୁ।
ନିହାତି। ଆଜ୍ଞା।
ଆଣ୍ଡ ସେମାନେ କ୍ୟାରେକ୍ଟରଠୁ ଆରମ୍ଭ କରିକି ଡାଇଲଗ ସେମାନେ ମନେ ଦେଇଛନ୍ତି, ଆମେ ଯେତିକି ମନେ ରଖିଲୁ, ଆମେ ଡେଲି କାମ କରୁଛୁ, ଆମେ ଡାଇଲଗ ମନେ, କିନ୍ତୁ ସେମାନେ ଏତେ ଏତେ ଦେଖୁଛନ୍ତି।
ସିରିଏଲ କୁହନ୍ତୁ ବା ଫିଲ୍ମ କଥା କୁହନ୍ତୁ, କିନ୍ତୁ ଆପଣଙ୍କ ଆକ୍ଟିଂ ଏତେ ନ୍ୟାଚୁରାଲ କି ଦର୍ଶକମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି। କାହାକୁ ପାଇଛନ୍ତି?
ଷ୍ଟୋରି ହିସାବରେ କହିବି ନା ସେମିତି କିଏ ମୁଁ କିଛି କାହାକୁ ପାଇନି, ବାସ୍ ମୋ ଭଲ ସୁନ୍ଦର ସିନେମାଟିଏ ମୁଁ ପାଇପାରିଲି।
ଖୋଜିଛନ୍ତି ନା ଖୋଜିନାହାନ୍ତି?
ନା, ମୁଁ କିଛି ଖୋଜିନି, ଏବେ ଯାଏଁ ମୁଁ ଖୋଜିନି। ମୁଁ ସବୁବେଳେ ବିଜି ରହିବାକୁ ଚାହୁଁଛି ମୋ କାମରେ ଆଣ୍ଡ ନୂଆ ନୂଆ କାମ ଖୋଜିବାକୁ ଚାହୁଁଛି, ନୂଆ ନୂଆ ଅପରଚ୍ୟୁନିଟି ଖୋଜିବାକୁ ମୁଁ ଚାହୁଁଛି।
ନିହାତି, ଏ ଗୀତର ଯେମିତି ଲିରିକ୍ସ ବହୁତ ବଢ଼ିଆ ହେଇଛି, ବୈଦ୍ୟ ସାର୍ ଯେମିତି କମ୍ପୋଜ କରିଛନ୍ତି, ସବୁବେଳେ ବୈଦ୍ୟ ଭାଇ ଯାହା ବି କରନ୍ତି ବ୍ୟାକ୍ ଟୁ ବ୍ୟାକ୍ ଯେମିତି ସବୁବେଳେ ଟ୍ରେଣ୍ଡରେ ଥାଏ।
ବହୁତ ଟ୍ରେଣ୍ଡରେ ଥାଏ and ପୁରା ମେଲୋଡିୟସ୍ ଲାଗୁଛି। ଆଣ୍ଡ Thanks ଜଣେଇବି ହ୍ୟୁମାନ ଭାଇଙ୍କୁ ଆଉ ଅନନ୍ୟାଙ୍କୁ।
ନିହାତି ଭାବରେ। ଅନନ୍ୟାଙ୍କୁ।
ବହୁତ ସୁନ୍ଦର ଗାଇଛନ୍ତି, ବହୁତ ସୁନ୍ଦର କମ୍ପୋଜ ହେଇଛି। ଆଣ୍ଡ ଆ ପଛରେ ଗୋଟେ ରାଜ ଅଛି, ମାନେ ମୁଁ ଦେଖିଲି ପ୍ରଡ୍ୟୁସର ଦ୍ୱୀପନ ପଟ୍ଟନାୟକ ସାର୍, ତାଙ୍କର ମ୍ୟୁଜିକ୍ ନଲେଜ ବି ବହୁତ ଭଲ ଅଛି। ଆମେ ଯେତେବେଳେ ମ୍ୟୁଜିକ୍ ସିଟିଂରେ ବସିଥିଲୁ, ସୁଧାଂଶୁ ସାର୍, ମୁଁ ବି ଥିଲି, ବୈଦ୍ୟ ଭାଇ ଥିଲେ ଆଣ୍ଡ ଅମର ଭାଇ ଥିଲେ ଆଣ୍ଡ ପ୍ରଡ୍ୟୁସର, ତ ଲିରିକ୍ସ ଯାହା ଲେଖା ହଉଥିବ ରିକ୍ରିଏଟ୍ କରାଉଥିଲେ ପ୍ରଡ୍ୟୁସର। ଆଣ୍ଡ ସେ ଟ୍ୟୁନ୍ ଯେତେବେଳେ ହାରମୋନିୟମରେ ବାଜୁଥିଲା ନା, ଟ୍ୟୁନିଂ ଯେତେବେଳେ ବି ନେଉଥିଲେ ବୈଦ୍ୟ ଭାଇ, ନାଇଁ ନାଇଁ, ତମେ ଆଉ ଟିକେ ଚେଞ୍ଜ କର, ଆଉ ଟିକେ ମେଲୋଡ଼ିୟସ୍ କର, ଆଣ୍ଡ କିଛିଟା ଏକ୍ଜାମ୍ପଲ୍ସ ଦଉଥିଲେ, ଏଇ ଗୀତଟା ଏମିତି ହେବା ଦରକାର, ଆମେ ସିକ୍ୱେନ୍ସ ଏମିତି କରିବା, କାରଣ ଆର୍ମି ଷ୍ଟୋରି, ଆମକୁ ସ୍ନୋଫଲ୍ ବା ସେଇ ଏରିଆକୁ ଆମେ ସୁଟ୍ କରିବାକୁ ଯିବୁ।
ପୁରା involve ଥିଲେ ପୁରା।
ତ ସେଇ ହିସାବରେ ସେ ଆରମ୍ଭରୁ ପ୍ଲାନ୍ ଆଉଟ୍ କରିଥିଲେ ଯେ ନାଇଁ, ମତେ ଗୀତଟା ଏ ଲେଭେଲର ଦରକାର। ଆଣ୍ଡ ଗୀତ ବି ଆପଣ ଯାହା ବି ଭିଜୁଆଲ୍ସ ଦେଖିଲେ ବହୁତ ସୁନ୍ଦର ହେଇଛି। ଆଣ୍ଡ ଆମେ ଗୁଲମର୍ଗରେ ସୁଟ୍ କରିଥିଲୁ, ଶ୍ରୀନଗର, ସେଇ ଟାଇମ୍ରେ ଆରାଉଣ୍ଡ 3 ଟୁ 4 ଡିଗ୍ରୀ ଥିଲା ଟେମ୍ପରେଚର। ଆମେ ନଭେମ୍ବର ମନ୍ଥରେ ସୁଟ୍ କରିଥିଲୁ, ଡାଲ ଲେକ୍ରେ ସୁଟ୍ କରୁଛୁ, ଦେନ୍ ଶ୍ରୀନଗର ଡିଫରେଣ୍ଟ ଲୋକାଲିଟି ସେ ଜାଗାରେ ବି ସୁଟ୍ କରୁଛୁ। ବହୁତ କଷ୍ଟ ଥିଲା। ଗୁଲମର୍ଗରେ ଯେଉଁ ପୋର୍ସନ୍ ସୁଟ୍ ହେଇଥିଲା ଆମ ପାଇଁ ସେନ ବହୁତ ଟଫ୍ ଥାଏ, ମାନେ ଅକ୍ସିଜେନ୍ ଲେଭେଲ୍ ଯାହାହେଲେ ବି ଆମେ ଯେଉଁ ହାଇ ଲେଭେଲକୁ ଯେତେବେଳେ ଯାଉଛୁ ଅକ୍ସିଜେନ୍ ଲେଭେଲ୍ କମିଯାଏ ଆଣ୍ଡ ସେଇ ଜାଗାରେ ବହୁତ ଚିଲ୍, କିନ୍ତୁ ତା ଭିତରେ ଆମକୁ କାମ କରିବାକୁ ପଡ଼େ। ଯେତେବେଳେ କାମ ଆରମ୍ଭ ହେଇଯାଏ ସେଇ ଥଣ୍ଡା, ସେଇ କୋଲ୍ଡ, ସେ ସବୁ ଜଣା ପଡ଼େନି, କାରଣ ଆମକୁ ହଁ, ଜୁନୁନ ଥାଏ।
ଜୁନୁନ ଥାଏ ଗୋଟେ ସେତେବେଳେ।
ଆଣ୍ଡ କୋରିଓଗ୍ରାଫି କରିଥିଲେ ନିମେଶ ଭଟ୍ଟ ସାର୍, ଯିଏକି ବଲିଉଡର ବହୁତ ସାରା 90s ସଙ୍ଗରେ ସେ କୋରିଓଗ୍ରାଫି କରିଛନ୍ତି ଆଣ୍ଡ ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି। ଯାହା ଆପଣ ବି ଟିକେ ଝଲକ ବି ଯାହା ଦେଖିଥିବେ, ଷ୍ଟେପ୍ସ ବା ମୁଭମେଣ୍ଟ ସବୁ 90sର କିଛି କିଛି ଝଲକ ଅଛି। ଆଣ୍ଡ ସେଇ ଗୀତ ସାଙ୍ଗରେ ଗୀତ ବି ଗୋଟେ ମେଲୋଡିୟସ୍ ଆଣ୍ଡ ଗୀତର ଯୋଉ ଲିରିକ୍ସ ହିସାବରେ ହଉ, ମ୍ୟୁଜିକ୍ ହିସାବରେ ହଉ, ବହୁତ ପ୍ରପର ୱେରେ ମିଶୁଛି ଆଣ୍ଡ ଅଡିଏନ୍ସ ମାନଙ୍କର ବହୁତ ଭଲ ପାଇବା ମିଳିଛି। ଆଣ୍ଡ ଗୀତ ତ 2 ଡେଜ୍ ବ୍ୟାକ୍ ଆମର ରିଲିଜ ହେଇସାରିଛି। ବହୁତ ଭଲ ପାଉଛନ୍ତି ଆଣ୍ଡ ସିନେମାର ହୋପ୍ ଅଛି ବହୁତ ସୁନ୍ଦର ହବ ଆଣ୍ଡ ରେଜଲ୍ଟ ବି ଭଲ ମିଳିବ।
ନିହାତି ଭାବରେ, କେବଳ ଏଇ ଗୀତ ନୁହେଁ, ଆପଣଙ୍କ ଫାର୍ଷ୍ଟ ଫିଲ୍ମ କଥା ଯେତେବେଳେ ଆମେ ବି କଥା ହଉଛେ, first film ର ବି ଗୀତ ବହୁତ ସୁନ୍ଦର ହେଇଛି।
ମତେ ବହୁତ ଜଣ କୁହନ୍ତି କି ଶ୍ରେୟାନ, ତମ ସିନେମାରେ ଗୀତ ଯାକ ବହୁତ ଭଲ ଥାଏ ଆଣ୍ଡ ଚୁମକିରେ ବି ଗୀତ ଯାକ ବହୁତ ଭଲ ହେଇଥିଲା।
ବହୁତ ବଢିଆ ଥାଏ।
ଆଣ୍ଡ ମୁଁ ବହୁତ ଲକି, ମୁଁ ଫିଲ୍ କରେ କି ନାଇଁ ଯାଅ, ଆଟଲିଷ୍ଟ ମୋ ଫିଲ୍ମର ଗୀତ ଯାକ ତ ବହୁତ ଭଲ ହଉଛି, କାରଣ ଓଡ଼ିଶାରେ ହଁ, ଟ୍ରେଣ୍ଡିଂରେ ଥାଏ।
ଟ୍ରେଣ୍ଡିଂରେ ଥାଏ ଗୀତ ସବୁ।
ଆଣ୍ଡ ଓଡ଼ିଶାରେ କ'ଣ ଓଡ଼ିଆ ଲୋକମାନଙ୍କର ବା ଓଡ଼ିଆ ଭିଉଅର୍ସ ମାନଙ୍କ ମନରେ ଥାଏ କି ଗୀତ କେମିତି ହେଇଛି। ପ୍ରଥମେ ତ ଆମେ ଗୀତ ରିଲିଜ କରୁ, ଗୀତଟା ସବୁବେଳେ ଗୁଣଗୁଣେଇଲେ ଇଏ ହେଲେ ଆମକୁ ବି ଲୋକ ଚିହ୍ନନ୍ତି, ଜାଣନ୍ତି ଆଣ୍ଡ ସିନେମା ବିଷୟରେ ବି ଲୋକ ଜାଣନ୍ତି ଆଣ୍ଡ ସିନେମା ଦେଖିବାକୁ ବି ଲୋକ ଆସନ୍ତି।
ନିହାତି, ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଫିଲ୍ମ ଅପରଚ୍ୟୁନିଟି ମିଳିଥିଲା ସେଲ୍ଫିସ୍ ଦିଲ୍, ତ ସେ ଅପରଚ୍ୟୁନିଟି କେମିତି ମିଳିଥିଲା? କାରଣ ଯେମିତି କହିଲେ ଆପଣ ୱାର୍କସପ୍ କରୁଥିଲେ, ଥିଏଟର କରୁଥିଲେ, ବାହାରେ ବି ଥିଲେ।
ସେ ଅପରଚ୍ୟୁନିଟି ବସନ୍ତ ସାହୁ ସାର୍ ମୋତେ ଦେଇଥିଲେ ଆଣ୍ଡ ବହୁତ ସିନିୟର ଡିରେକ୍ଟର, ଭେଟରାନ୍ ଡିରେକ୍ଟର, ବହୁତ ବଡ଼ ବଡ଼ ହିଟ୍ ସିନେମା ଆଗରୁ କରିଛନ୍ତି। ଆଣ୍ଡ ସିଏ ହିଁ ମୋତେ ପଠେଇଥିଲେ କି ତମେ ଯାଅ ଶ୍ରେୟାନ, ବାହାରେ ଟ୍ରେନିଂ ନେଇକି ଆସିବ, ଗ୍ରୁମିଂ କରିକି ଆସିବ, କିଛି ଅସୁବିଧା ନାହିଁ, ଲାଙ୍ଗୁଏଜ ନୋ ବ୍ୟାରିୟର, ଲାଙ୍ଗୁଏଜର କିଛି ବ୍ୟାରିୟର ନାହିଁ। ଯାହାକି ଭାବନ୍ତୁ ମୁଁ ତ ସେଇଠି ବାହାରକୁ ଗଲେ ତ ହିନ୍ଦୀରେ ମୋତେ ଶିଖିବାକୁ ପଡ଼ିବ, କିଛି ଦରକାର ନାହିଁ ତମର, କେବଳ ତମେ ଗ୍ରୁମ୍ ଅପ୍ ହବ, ତମେ କେମିତି ଫ୍ରି ହେଇଯିବ, ତ ସେଇଥିପାଇଁ ଯାଅ ଟ୍ରେନିଂ ନେଇକି ଆସ। ଆଣ୍ଡ ତାଙ୍କର ନଲେଜ, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଯେଉଁ ସେୟାର କରିଥିଲେ ମୋ ସାଙ୍ଗରେ, ସେଇଟା ମୋତେ ବହୁତ କାମରେ ଆସିଲା ଆଣ୍ଡ ଏବେ ଯାଏ ବି କାମରେ ଆସୁଛି। ଆଣ୍ଡ ସେଇ ସିନେମାରେ ବିଜୟ ସାର୍ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ପ୍ଲେ କରିଥିଲେ, ବିଜୟ ମହାନ୍ତି ସାର୍, ସେ ତ ନାହାନ୍ତି, କିନ୍ତୁ ସେ ମୋତେ ବହୁତ ସପୋର୍ଟ କରିଥିଲେ। ବିଜୟ ସାର୍ଙ୍କ ସେଇଟା ହେଉଛି ଲାଷ୍ଟ ସିନେମା ଥିଲା ରିଲିଜ୍ର ସେଲ୍ଫିସ୍ ଦିଲ୍। ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଅଧିକାଂଶ ସିନ୍, 70% ସିନ୍ ତାଙ୍କର ମୋର ଥିଲା, ସୂର୍ଯ୍ୟମୟୀଙ୍କ ସାଙ୍ଗରେ ସିନ୍ ବହୁତ କମ୍ ଥିଲା, ଯେତିକି ବିଜୟ ସାର୍ଙ୍କର ମୋର ସିନ୍ ଯେତିକି ଥିଲା। ମୁଁ ଦେଖିଲି ଆର୍ଟିଷ୍ଟ କାହାକୁ କୁହାଯାଏ, ଗୋଟେ ସିନେମାରେ 11ଟି କ୍ୟାରେକ୍ଟର ସେ ପ୍ଲେ କରୁଛନ୍ତି, କୋଉଠି ଚାକର ହେଇଛନ୍ତି, କୋଉଠି ବେଲୁନ ବାଲା ହେଇଛନ୍ତି, କୋଉଠି ୱାଚମ୍ୟାନ୍ ହେଇଛନ୍ତି, ଗୋଟେ ରିଚ୍ ପ୍ରୋଫାଇଲ୍ ହେଇଛନ୍ତି, କେତେବେଳେ ବାସନ ମାଜୁଛନ୍ତି। ତ ଏଇସବୁ ଜିନିଷ କ୍ୟାରେକ୍ଟରକୁ ଚେଞ୍ଜ କରିବା, ନିଜକୁ ଚେଞ୍ଜ କରିବା ଏତେ ଶୀଘ୍ର ଗୋଟେ ସିନେମାରେ, ଗୋଟେ ଏକ୍ସପିରିଏନ୍ସ ଆଣ୍ଡ ସେତିକି ନଲେଜେବଲ୍ ଗୋଟେ ଭଲ କଳାକାର ବହୁତ ଶୀଘ୍ର ସେ ଚେଞ୍ଜ ଓଭର କରିପାରନ୍ତି। ଆଣ୍ଡ ଯେତେବେଳେ ତାଙ୍କର ମୋର ସିନ୍ ବି ଯେତିକି ହେଉଥିଲା ବହୁତ ସପୋର୍ଟ କରନ୍ତି। ମଡୁଲେସନ୍ ଯେଉଁଠି ଯଦି ଭୁଲ ହେଇଯିବ ସେ ମୋତେ ଶିଖାନ୍ତି, ବୁଝେଇ ଦିଅନ୍ତି, କହିଦିଅନ୍ତି। ଫାର୍ଷ୍ଟ କହିବେ ତୁ ସ୍କ୍ରିପ୍ଟ ପଢ଼େ, ମୋ ପାଖରେ ବସେ ସ୍କ୍ରିପ୍ଟଟା ରିଡ଼ିଂ କରିବା ପାଇଁ। ସ୍କ୍ରିପ୍ଟ ମୁଁ ରିଡ୍ ବି କରେ ଆଣ୍ଡ କହିଦେବେ କୋଉ କୋଉ ଜାଗାରେ ମୋତେ କହିଦେବେ, ଏଠି କମା ଦେଇ ଦେଉଛି, ଏଠି ଫୁଲ୍ ଷ୍ଟପ୍ ଦେଉଛି, ଏଠି ପଜ୍ ଦେବୁ, ଏଇ ମଡୁଲେସନ୍ ଏଇ ଗ୍ରାଫରେ ଯିବ। ଆଣ୍ଡ ସେଇ ସିନେମାରେ ନା ଏତେ କ'ଣ କହିବି, ସିନିୟର ଡିରେକ୍ଟର ହୁଅନ୍ତୁ, ସିନିୟର ଆର୍ଟିଷ୍ଟ ହୁଅନ୍ତୁ, ଯେତେବେଳେ ଥିବେ, କୋଅପରେଟ୍ ଥିବ, କୋଅପରେସନ୍ ଥିବ, ଦେନ୍ ସିନେମାଟି ଭଲ ହେବ। ଆଣ୍ଡ ଫର୍ଷ୍ଟ ମୁଭିରେ ପବ୍ଲିକ ଯେତେବେଳେ ମୋତେ ଏତେ ଭଲ ପାଇବା ଦେଇଥିଲେ, ଆଣ୍ଡ ତା ପାଇଁ ବୋଧେ ମୁଁ ଆଜି ବ୍ୟାକ୍ ଟୁ ବ୍ୟାକ୍ କାମ କରୁଛି। ଆଶା କରୁଛି ଆଗକୁ ବି ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିବି। ଏଇ ସିନେମାର ମୋ ଫିଙ୍ଗର କ୍ରସ୍ ରଖିଛି, ସିନେମାଟି ବହୁତ ଭଲ ରେସ୍ପନ୍ସ ଆସୁ। ବହୁତ ଭଲ ରେସ୍ପନ୍ସ ଆସିଲେ ଆମ କେବେ ରାଇଜ୍ ଅପ୍ ହବ। ଆଶା କରୁଛି ସିନେମା ବହୁତ ଭଲ ହବ। ଆଣ୍ଡ ଆମେ ରିଲିଜ ତ ରଖିଛୁ ମାର୍ଚ୍ଚକୁ, ମାର୍ଚ୍ଚ 22, ହୋଲିରେ ସମସ୍ତେ ହୋଲି ବି ଖେଳିବେ ଆଣ୍ଡ ସିନେମା ବି ଦେଖିବେ।
ନିହାତି ଭାବରେ, ଯେମିତି କହିଲେ କି ନ୍ୟୁ ଇୟର ପାଇଁ ଗୋଟେ ପୁରା ପ୍ଲାନ୍ କରିଦିଅଙ୍କ ଭିଉର୍ସ ମାନଙ୍କ ପାଇଁ ଗୋଟେ ନ୍ୟୁ ଇୟର ଗୋଟେ ସୁନ୍ଦର ଗିଫ୍ଟ ନିହାତି ଭାବରେ ରେଡି ହେଇସାରିଲାଣି, ଯୋଉଟାକି ଅପେକ୍ଷା ରହିଛି କେବଳ ରିଲିଜ୍ର। ତ ଯେତେବେଳେ ଆପଣଙ୍କ ଫାଷ୍ଟ ଫିଲ୍ମ ତ ରିଲିଜ୍ ହେଇଥିଲା, ଘରେ କେତେ ଖୁସି ହେଇଥିଲେ? ଆଉ ଏଇ ଯେତେବେଳେ ଆପଣ ଭାବିଲେ କି ନାଇଁ, ମୁଁ ଏଥିରେ କ୍ୟାରିୟର କରିବି ଆଜ୍ ଏ ହିରୋ, ନିଜକୁ ଯେତେବେଳେ ଆପଣ ଯେତେବେଳେ ସ୍କ୍ରିନ୍ରେ ଦେଖିଥିଲେ?
ଘରେ ତ ସମସ୍ତେ ଓଭିୟସଲି ଗୋଟେ ବଡ଼ ସ୍କ୍ରିନ୍ରେ ଦେଖିବେ ନିଜ ପୁଅକୁ, ତ ସିଏ ତ ଖୁସି ହେବେ। ଆଣ୍ଡ ଫର୍ଷ୍ଟ ପ୍ରିମିୟର ହେଇଥିଲା ଆମର ସମ୍ରାଟରେ 2019। ମୁଁ ଆଖିରୁ ଖାଲି ଲୁହ ବାହାରି ଯାଉଥାଏ କି ମୁଁ ଏତେ ବର୍ଷ ଯେଉଁ ପରିଶ୍ରମ କରିଥିଲି, ଆଜି ତା ରେଜଲ୍ଟ ବାହାରିବ। ମାନେ ଯେଉଁ 2015ର ଯେଉଁ ମୁଁ ଆକ୍ଟର ହେବି, ଗୋଟେ ହିରୋ ହେବି, ଗୋଟେ ଆର୍ଟିଷ୍ଟ ହେବି, ତା 2019ରେ ମୋତେ ରେଜଲ୍ଟ ମିଳିବାକୁ ଯାଉଛି। ବହୁତ ଭଲ ରେଜଲ୍ଟ ମିଳିବ ବୋଲି ଫିଙ୍ଗର କ୍ରସ୍ କରି ରଖିଥାଏ, ସିନେମାଟି ଖରାପ ରେସ୍ପନ୍ସ ନ ଆସୁ। କାରଣ ତା ଆଗରୁ ଗୀତ ବହୁତ ହିଟ୍ ଥିଲା। ଗୀତ ତ ଯେତେବେଳେ ରିଲିଜ୍ ହେଇଯାଇଥିଲା, ଗୀତ ବହୁତ ହିଟ୍ ଥିଲା ଆଣ୍ଡ ଟ୍ରେଲର ବି ବହୁତ ହିଟ୍ ଥିଲା। କାରଣ ଲୋକ ଦେଖିଲେ ନାହିଁ ଆକ୍ସନ୍ ଅଛି, ଡ୍ୟାନ୍ସ ଅଛି, ଯାହାକି ଗୋଟେ ନ୍ୟୁ କମରର ପ୍ରେଜେଣ୍ଟେସନ୍ ଯାହା ଦରକାର, ଗୋଟେ ଆର୍ଟିଷ୍ଟକୁ ଯାହା ଦରକାର। ତ ସେଇ ଜିନିଷଟା ଆଣ୍ଡ ମନରେ ବି ଡର ଥିଲା, ଏଇଟା ତ ମୁଁ ଏଇ ଏକ୍ଜାମ ମୁଁ ପାସ୍ ଆଉଟ୍ କରିଗଲି, ନେକ୍ସଟ ପେପର ତ ମୋତେ ଦେବାକୁ ପଡ଼ିବ, ନେକ୍ସଟ ଷ୍ଟୋରି ମୋତେ ଦେଖିବାକୁ ପଡ଼ିବ, next cinema, next director, next production ଆଠୁ ବେଷ୍ଟ କରିବାର ଅଛି।
ଆଠୁ ଆହୁରି best କରିବାର
ଆଣ୍ଡ ସେଇ ଜିନିଷ ଏବେ ବି ମୋତେ ଯେତେବେଳେ ମୁଭି ରିଲିଜ ହେବାକୁ ଯାଉଛି, ଏବେ ବି ସେ ଡର ଲାଗୁଛି, କାରଣ ଏଇ ସିନେମା ଖରାପ ନ ହେଇଯାଉ, ଏଇ ସିନେମା ଭଲ ରେସ୍ପନ୍ସ ଆସୁ, ଆଟଲିଷ୍ଟ ପବ୍ଲିକଙ୍କ ପାଖରେ ଆମେ ପହଞ୍ଚି ଯାଉ। କେତେ ହିଟ୍ ହବ, ଏଭରେଜ ହବ, ଫ୍ଲପ୍ ହବ, ଅଲଗା କଥା, କିନ୍ତୁ ନେଇକି ସମସ୍ତ ମନରେ ଥାଏ ନା, ଗୋଟେ ଆର୍ଟିଷ୍ଟ ଏତେ ଦିନ ଆମେ ପରିଶ୍ରମ କରୁଛୁ, ଏତେ ବର୍ଷର ପରିଶ୍ରମ, ରେଜଲ୍ଟଟା ନିହାତି ଭଲ ଆସୁ। ଭଲ ଆସିଲେ ଆମେ ଆଗକୁ ବି ଭଲ ଭଲ କାମ କରିବାକୁ ଆମକୁ ସୁଯୋଗ ମିଳିବ। ନୂଆ ନୂଆ ପ୍ରଡ୍ୟୁସର ବା ପ୍ରଡକ୍ସନ ହାଉସ୍ ବା ଯେ ଭେଟରାନ୍ ଡିରେକ୍ଟର ଯେଉଁମାନେ ଅଛନ୍ତି, ଆର୍ଟିଷ୍ଟକୁ ନେବାକୁ ଚାହାନ୍ତି, ଭଲ ଭଲ କ୍ୟାରେକ୍ଟର ପ୍ରେଜେଣ୍ଟ କରିବାକୁ ଚାହାନ୍ତି, ସେଇଭଳିଆ କ୍ୟାରେକ୍ଟର ମୁଁ ଚାହେଁ କି ପ୍ରତ୍ୟେକ ସିନେମାରେ ମୁଁ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବି। ତ ସବୁବେଳେ ଆର୍ଟିଷ୍ଟ ମନରେ ଥାଏ ନା, ମୁଁ ସେମ୍ ପ୍ୟାଟର୍ନ ନ କରିକି ସବୁବେଳେ ଡିଫରେଣ୍ଟ କରିବି। କାରଣ ଆଜିକା ଜେନେରେସନରେ ପବ୍ଲିକ ସବୁବେଳେ ଗୋଟେ ଆର୍ଟିଷ୍ଟ ପାଖରୁ ନୂଆ ନୂଆ କ୍ୟାରେକ୍ଟର ଦେଖିବାକୁ ଚାହୁଁଛନ୍ତି। ଯଦି ମୁଁ ଗୋଟିଏ କ୍ୟାରେକ୍ଟର ପ୍ଲେ କରିବି, କହିବେ ଯେ ନାଇଁ, ଇଏ ଗୋଟିଏ ପ୍ୟାଟର୍ନର ଆକ୍ଟିଂ କରୁଛି, ଗୋଟିଏ ଷ୍ଟାଇଲ୍ ଆର, କେବଳ ଟିକେ ଡ୍ୟାନ୍ସ କରିଦେଉଛି, ଟିକେ ଆକ୍ସନ୍ କରିଦେଉଛି, ଟିକେ କମେଡ଼ି, ଟିକେ ଇମୋସନ୍ ଲାଷ୍ଟକୁ ଯାହା ଆମେ କହିବା ଟିପିକାଲି ଓଡ଼ିଆ ସିନେମାରେ ଯେଉଁ ଥାଏ, ସେକେଣ୍ଡ ହାଫ୍ ଦେଖିବେ, ଇଣ୍ଟରଭାଲ ପରେ ଟିକେ ଇମୋସନ୍ ହୋଲ୍ଡ ହୁଏ, ଫାର୍ଷ୍ଟ ହାଫ୍ ଥାଏ କମେଡ଼ି, ଡ୍ରାମା ଏସବୁ। କିନ୍ତୁ ଏବେ ଚେଞ୍ଜ ହେଇଗଲାଣି ବହୁତ। ବସ୍ ଏତିକି ନ କୁହନ୍ତୁ, କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା। ଆଣ୍ଡ ଏଇ ସିନେମାରେ ଅପରେସନ୍ 12/17ରେ ମୋ ଲୁକ୍ ଦେଖିବେ, ପୁରା ଗୋଟେ ଆର୍ମି ଲୁକ୍, ଆଣ୍ଡ ମୋ ବଡି ଲାଙ୍ଗୁଏଜ ହଉ, ଆକ୍ଟିଂ ହଉ, ଆଉ ଗୋଟେ ଲୁକ୍ ଆମେ ବେଶୀ କିଛି ରିଭିଲ୍ କରୁନୁ, ଯୋଉଟାକି ର ଲୁକ୍, ଯେମିତି ଦାଢ଼ି ଥିବ, ଚୁଟି ଫଙ୍କି ହେଇକି ଥାଏ, ଗୋଟେ ସାଇକୋର କ୍ୟାରେକ୍ଟର ପ୍ଲେ କରୁଛି। ମୁଁ ଗୋଟେ ସାଇକୋର କ୍ୟାରେକ୍ଟର ପ୍ଲେ କରୁଛି, କିନ୍ତୁ ମୁଁ ପାଗଳା ନୁହେଁ, ପାଗଳା ଭଳିଆ ଅଭିନୟ କରୁଛି। କାରଣ ମୁଁ ଯଦି ପାଗଳା ବୋଲି ଆଟମସ୍ଫିୟର ଲୋକ ଜାଣିଦେବେ, ଆଟମସ୍ଫିୟର ଲୋକଙ୍କ ଆଗରେ ନ ଜଣେଇବା ଦରକାର ଯେ ମୁଁ ଗୋଟେ ପାଗଳା। ତ ସେଇ ହିସାବରେ ମୁଁ ତାକୁ ପ୍ଲେ କରିଛି ଆଣ୍ଡ ଆଶା କରୁଛି ସିନେମାଟି ବହୁତ ଭଲ ଲାଗିବ।
ନିହାତି ଭାବରେ, ଯେମିତି ଆପଣ କହିଲେ କି ଆଶା ରଖିଛନ୍ତି, ସମସ୍ତଙ୍କର ବି ସେଇ ଆଶା ଅଛି କି ଶ୍ରେୟାନଙ୍କ ଯେଉଁ ଫିଲ୍ମ ଆସୁଛି, ଫିଲ୍ମଟା ବି ବହୁତ ଭଲ ହବ। ତ ଯେତେବେଳେ ସମସ୍ତେ କୁହନ୍ତି, ଯେମିତି ମୁଁ ପ୍ରାୟ ଦେଖିଛି ସବୁ ହିରୋ ମାନେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ହିରୋ, ଏମିତି କାହିଁକି କି ସମସ୍ତେ ଇଞ୍ଜିନିୟରିଂ ପଢନ୍ତି, ବଟ୍
ମୁଁ ଇଞ୍ଜିନିୟରିଂ ପରେ ଏମବିଏ ବି କରିଛି। ଇଞ୍ଜିନିୟରିଂ ସିଭି ରମନରେ ପାସ୍ ଆଉଟ୍ ମୁଁ 2013। ଆଣ୍ଡ ଇଞ୍ଜିନିୟରିଂ ଟାଇମ୍ରେ ନା, ପିଲାଟେ ବେଳୁ ସେମିତି କିଛି ଇଚ୍ଛା ନଥିଲା।
ଇଚ୍ଛା ଥିଲା କି ନାଇଁ?
ପିଲାଟେ ବେଳୁ ଯଦି ଇଚ୍ଛା ଥାନ୍ତା, ମୁଁ ଛୋଟବେଳୁ ମୁଁ ଡ୍ରାମା କରିଥାନ୍ତି ବା ସ୍କୁଲରେ ଡ୍ରାମା କରିଥାନ୍ତି, ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥାନ୍ତି। ତ ଛୋଟବେଳୁ ମୁଁ ସେ ଗ୍ରୁମ୍ ମୁଁ ଜାଣିନି, 2013 ହଠାତ୍ କାହିଁକି ସେ ଚେଞ୍ଜ ଓଭର ଆସିଲା ମୋ ମନରେ।
କେବେଠୁ?
2013 ମୁଁ ପ୍ଲେସମେଣ୍ଟ ବି ପାଇଥିଲି।
ଇନ୍ସପାୟାର ହେଇଥିଲେ କି ନାଇଁ, ମୁଁ ବି ହିରୋ ହେବି?
ଘରେ ସାନ ବାପାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଆକ୍ଟର ହେବା ପାଇଁ। ସେ ମୋତେ ବହୁତ ସପୋର୍ଟ କରିଥିଲେ ଆଣ୍ଡ ଜେଜେବାପା ବି ବହୁତ ସପୋର୍ଟ କରନ୍ତି। ଆଣ୍ଡ ତାପରେ ଇନିସିଆଲି ଯେତେବେଳେ କାମ କରିବା, ଘରେ ସମସ୍ତେ ସପୋର୍ଟ କରିବାକୁ ଷ୍ଟାର୍ଟ କରିବେ, କିନ୍ତୁ ଇନିସିଆଲି ଷ୍ଟାର୍ଟଅପ୍ ସପୋର୍ଟଟା ନିହାତି ଜରୁରୀ, କାରଣ ସେଇଠୁ ଆରମ୍ଭ ହବ ସିଡ଼ି ଚଢ଼ିବା। ଆଣ୍ଡ ସିଡ଼ି ଚଢ଼ିବା ଆରମ୍ଭ ଯେତେବେଳେ କରିଥିଲେ, ବହୁତ କଷ୍ଟ ବି ହେଇଥିଲା। ନୂଆ ନୂଆ ବହୁତ ଡିମୋଟିଭେଟ୍ ଲାଗେ ଯେ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କିଏ ନାହାନ୍ତି ଆକ୍ଟର ଆକ୍ଟ୍ରେସ୍, ତ ମୁଁ କେମିତି ଆଗକୁ ବଢ଼ିବି? ଲବି ଦରକାର ସେତିକି। ଗ୍ରୁପିଜମ୍ ବି ହୁଏ, ସବୁ ଇଣ୍ଡଷ୍ଟ୍ରିରେ ଗ୍ରୁପିଜମ୍ ହୁଏ ବା ନେପୋଟିଜମ୍ ଯାହା କୁହାଯିବ। ମୁଁ ତ ଫିଲ୍ କରୁଛି ଓଡ଼ିଶାରେ ନେପୋଟିଜମ୍ ନାହିଁ, କାରଣ ନେପୋଟିଜମ୍ ଥିଲେ ତ ମୁଁ ବି ତ କାମ କରିବାକୁ ପାଇନଥାନ୍ତି, ଚାନ୍ସ ମିଳିନଥାନ୍ତା। ତ ମୁଁ କୌଣସି ଆକ୍ଟର ବ୍ୟାକଗ୍ରାଉଣ୍ଡରୁ ତ ଆସୁନି। ବାସ୍ ଫିଲ୍ କରେ ଲକ୍ ବି ସାଥ ଦେବା ଦରକାର। ଆମେ ପରିଶ୍ରମ କରୁ, ସମସ୍ତେ ପରିଶ୍ରମ କରନ୍ତି, କିନ୍ତୁ ଲକ୍ ଠିକ୍ ଟାଇମ୍ରେ ସାଥ ଦେଲେ ଆଉ ଠିକ୍ ଅପରଚ୍ୟୁନିଟି ମିଳିଲେ, ଓଭିୟସଲି ଆମେ ଯଦି ଲକ୍ର ଯଦି ଆମେ ଠିକ୍ ସେ ୟୁଟିଲାଇଜ୍ କରିପାରିବା, ଲକ୍ ଯଦି ସାଥ ଦେଉଥିବ, ଆମେ ତାକୁ ପୋର୍ଟ୍ରେ କରିପାରିବାନି, ଆମେ ତାକୁ ୟୁଟିଲାଇଜ୍ କରିପାରିବାନି, ତାହେଲେ ଲକ୍ର ବି କିଛି ଭ୍ୟାଲ୍ୟୁ ରହିବନି।
ରହିବନି।
ତ ଲକ୍ ସାଥ ସାଙ୍ଗରେ ଆମର ହାର୍ଡୱାର୍କ, ଆମ ଡିଟର୍ମିନେସନ୍, ଆମ will power ଯଦି ରହିବ, ଆମେ ନିଶ୍ଚୟ ଆଗକୁ ବଢ଼ିବା and ସୁନ୍ଦର ସୁନ୍ଦର କାମ ବି କରିପାରିବା।
ନିହାତି ଭାବରେ ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆପଣ ଆସୁଛନ୍ତି, ଥିଏଟର ବହୁତ ସାରା ଥିଏଟର କରିଛନ୍ତି, ବହୁତ ସାରା କ୍ୟାରେକ୍ଟର ପ୍ଲେ କରିଥିବେ ଥିଏଟର କଥା।
ଥିଏଟରରେ ମୁଁ ବହୁତ ମାନେ ମୁଁ ତିନିଟା ପ୍ଲେ ମୁଁ କରିଛି ମୁକ୍ତି ଥିଏଟର ସୂର୍ଯ୍ୟ ସାର୍ଙ୍କ ପାଖରେ। ଆଣ୍ଡ ଥିଏଟରଠୁ ମୁଁ ବେଶୀ ଗ୍ରୁମ୍ ଅପ୍ ହେଇପାରିଲି ଯେତେବେଳେ ମୁଁ ମୁମ୍ବାଇ ଗଲି, ଗୋରେଗାଁରେ ସଞ୍ଜୀବ ସାର୍, ଯିଏକି ସ୍ୱୟଂ ସିଦ୍ଧାର ଡିଓପି ଥିଲେ, ଭଉଁରୀର ବି ଡିଓପି ଥିଲେ, ସୁଧାଂଶୁ ସାଙ୍ଗେ ସାଙ୍ଗରେ କାମ କରିଥିଲେ, ତାଙ୍କର ନିଜର ଇନଷ୍ଟିଟ୍ୟୁଟ୍ ଅଛି। ସେ ଇନଷ୍ଟିଟ୍ୟୁଟ୍ରେ କ'ଣ ଟିପିକାଲି ଗୋଟେ ସେଟଅପ୍, ଇନଷ୍ଟିଟ୍ୟୁଟ୍ରେ ସବୁ କିଛି ମିଳିବ। ଥିଏଟରରେ କେବଳ କ'ଣ ଆମେ ଡ୍ରାମା ପାଇଁ ଆମେ ରିହର୍ସାଲ କରୁ। ଗୋଟେ ଇନଷ୍ଟିଟ୍ୟୁଟ୍ରେ କ'ଣ କ୍ୟାମେରା ଥାଏ, ଡବିଂ ସେଟଅପ୍ ଥାଏ, ଏଡିଟିଂ ସେଟଅପ୍ ଥାଏ, କ୍ଲାସେସ୍ ବି ହୁଏ ଆକ୍ଟିଂ କ୍ଲାସେସ୍ର। ସେଇଠି ଦୁଇ ପ୍ରକାର କ୍ଲାସେସ୍ ବି ହୁଏ। ଥିଏଟରରେ ଯଦି ଆକ୍ଟିଂ କରିବା, ଆମେ କେଉଁ ଲେଭେଲର ଷ୍ଟେଜ୍ କଭର କରିବା, ଆଉ ଗୋଟେ ହେଉଛି କ୍ୟାମେରାକୁ ନେଇକି ଆମେ କେମିତି ଆକ୍ଟିଂ କରିବା। ତ ସବୁ ଡିପାର୍ଟମେଣ୍ଟର ପିଲାଙ୍କୁ ଡିଭାଇଡ୍ କରାଯିବ। ଦେଖନ୍ତୁ, ଟାସ୍କ ଗୋଟେ ଦିଆହେଲା, କ୍ୟାମେରାମ୍ୟାନ୍, ଗୋଟେ ଡିରେକ୍ଟର, ଆର୍ଟିଷ୍ଟ ଦୁଇ ଜଣ, ସାଉଣ୍ଡ, ଗୋଟେ ଡିପାର୍ଟମେଣ୍ଟ ଟାସ୍କ ଦିଆଯାଏ ଆମେ କେମିତି ଭଲ ପରଫର୍ମ କରିବୁ। ଯେଉଁମାନେ ଭଲ ପରଫର୍ମ କରିବେ, ସେମାନଙ୍କୁ ଆୱାର୍ଡ ବି ଦିଆଯିବ। ଆଣ୍ଡ ସେଇ ଜିନିଷଟା ସବୁବେଳେ ଥାଏ କି ଗୋଟେ ଆମେ ଫାର୍ଷ୍ଟ ହବୁ କି ନାଇଁ, ଆମେ ସେକେଣ୍ଡ ହେଇଗଲୁ, ଆମକୁ ନେକ୍ସଟ ଟାଇମ୍ ଫାର୍ଷ୍ଟ ହେବାକୁ ପଡ଼ିବ। ତ ଏଇ ଜିନିଷଟା ବହୁତ କ'ଣ କହିବି, ନିଜ ମେଣ୍ଟାଲିଟିକୁ ବି ଗ୍ରୁମ୍ ଅପ୍ କରାଏ। ମୁଁ କେମିତି ଆଗକୁ କେମିତି ଭଲ ଭଲ କାମ କରିବି। ସେ ସର୍ଟ ଫିଲ୍ମରେ ବି, ସର୍ଟ ଫିଲ୍ମ କେତେ, 7 ମିନିଟ୍ସ, 10 ମିନିଟ୍ସ, 10 ମିନିଟ୍ସରେ ଆମେ ଗୋଟେ ଷ୍ଟୋରିକୁ ପ୍ରେଜେଣ୍ଟ କରିବୁ 10 ମିନିଟ୍ସରେ, ୱିଦିନ୍ କ୍ୱିକ୍। ଆଉ 10 ମିନିଟ୍ସ ନା, ଯଦି ଆମେ 10 ମିନିଟ୍ସରେ ଯଦି ଫାର୍ଷ୍ଟ 3 ମିନିଟ୍ସ ମୁଁ ଯଦି ଭଲ ଷ୍ଟୋରି ଯାଉଛି, ପରଫର୍ମ କରୁଛି, ତାପରେ ଯଦି ମୁଁ ପରଫର୍ମ ଯଦି କରୁନି, ଫାର୍ଷ୍ଟ 3 ମିନିଟ୍ସ ଯଦି ୱିକ୍ ଲାଗୁଛି, ମୋ ଆକ୍ଟିଂ ହଉ ଯାହା ବି ହଉ, ତାହେଲେ ପବ୍ଲିକ ବି ଆଉ 7 ମିନିଟ୍ସ ଆଉ ଦେଖିବେନି, କାରଣ ଆମେ ସ୍କିପ୍ କରି କରି ପଳଉ। ଯଦି ଜଣକୁ କଣ୍ଟେଣ୍ଟ ଭଲ ଲାଗିବ, ସେ କେବେ ବି ସ୍କିପ୍ କରିବନି। ତ ସେଇ ଜିନିଷଟା ଆମେ ସେଇଟା ବି ଆମେ ମାଇଣ୍ଡରେ ରଖୁ ଯେ ମୁଁ କେମିତି ଆକ୍ଟିଂ କରିବି, ଗୋଟେ ଲୋକ ୟୁଟ୍ୟୁବରେ ସ୍କିପ୍ କରିକି ଦେଖିବନି, ପୁରା ଫୁଲ୍ ଭିଜୁଆଲଟା ଦେଖିବ। ଆକ୍ଟିଂରେ ବହୁତ କିଛି ଶିଖିବାକୁ ମିଳେ ଆଣ୍ଡ ଟ୍ରେନିଂରେ ସେଇ ତ ଆମେ ସେଇଥିପାଇଁ ତ ଆମେ ଟ୍ରେନିଂ ନେଉ ଆକ୍ଟିଂ ଗ୍ରୁମିଂ ହେବା ପାଇଁ।
ଆଚ୍ଛା, ନିହାତି ଯେମିତି କହିଲେ କି ବହୁତ ସବୁ ଜିନିଷ ଏମିତି ଗୋଟେ ଜାଗାରେ ଆପଣ ପହଞ୍ଚିଥିଲେ ଯୋଉଠିକି ସବୁ ଜିନିଷର ନଲେଜ ଆପଣ ପାଇଲେ କି ବାହାରେ ହଉ, ଏଇଠି ହଉ, ଥିଏଟର ହଉ, ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିଛି। ଟେଲିଭିଜନ କଥା କୁହନ୍ତୁ ବା ବଡ଼ ସ୍କ୍ରିନ୍, ଯେତେବେଳେ ଆପଣ ଫିଲ୍ମ କରିଛନ୍ତି, ତ ଯେତେବେଳେ ଆପଣଙ୍କୁ ବାହାରେ ଯେତେବେଳେ ଅପରଚ୍ୟୁନିଟି ମିଳିବ ଆଉ ଫିଲ୍ମ ପାଇଁ, ତ ତାର କିଛି plan ରଖିଛନ୍ତି ଆପଣ?
ବାହାରେ ମିଳିବା କଥା ଭାବିନି। ଯଦି ବାହାରେ ଭାବିଥାନ୍ତି, ମୁଁ ସେଇଠି ତ ଆକ୍ଟିଂ ଟ୍ରେନିଂ ନେଉଥିଲି, ମୁଁ ସେଇଠି ଅଡିସନ୍ସ ଦେଇଥାନ୍ତି, ସେଇଠି ଆହୁରି ବି ରହିକି ପ୍ରିପେୟାର କରିଥାନ୍ତି।
ଏବେ ଯଦି ଆପଣଙ୍କୁ ମିଳେ?
ମୋ ମାଇଣ୍ଡରେ ଅଛି ଓଡ଼ିଶାରେ କାମ କରିବି, ଓଡ଼ିଆ ଫିଲ୍ମ କରିବି। ଗୋଟେ ଥାଏ ନା, ନିଜ ମାଟି ନିଜ ମାଆକୁ ସବୁବେଳେ ଯେମିତି ଭଲ ପାଆନ୍ତି, ସେଇ ହିସାବରେ। And ମୁଁ ସେଇ ଯୋଗୁଁ ତ ମୁଁ ତ ଆସିଥିଲି ଓଡ଼ିଆ ସିନେମା କରିବା ପାଇଁ। ଓଡ଼ିଆ ସିନେମା ଜରିଆରେ ମୁଁ ଆଜି ଯାହା ବି କମେଇଛି, ମୁଁ ଫିଲ୍ କରେ ଛୋଟ ଜାଗାରେ ନା ଜଲ୍ଦି ବି ନାଁ କମେଇ ପାରିବ, ଛୋଟ ଜାଗାରେ ଭଲ କାମ ମିଳିପାରିବ। ବଡ଼ ଜାଗାକୁ ଗଲେ ସେଇଠି ବି ତ ବହୁତ ପିଲା ଅଛନ୍ତି, ମାନେ ମୋଠୁ ବହୁତ ହ୍ୟାଣ୍ଡସମ୍ ପିଲା ଅଛନ୍ତି, ବହୁତ ମାନେ ଖାଲି ହ୍ୟାଣ୍ଡସମ୍ ନୁହେଁ, ଫିଗର, ଆକ୍ଟିଂ, ଲୁକ୍ସ ବଗେରା ଏଭ୍ରିଥିଙ୍ଗ। ତ ସେମାନେ ବି ଷ୍ଟ୍ରଗଲ୍ କରୁଛନ୍ତି ଏବେ ଯାଏଁ। ମୁଁ ଆଉ ଯାଇକି କେତେ ବର୍ଷ ଆଉ ସେଠି ଯାଇକି ଷ୍ଟ୍ରଗଲ୍ କରିବି? ବାସ୍ ଏତିକି, ଓଡ଼ିଶାରେ କାମ କରିବି, ଓଡ଼ିଆ ଲୋକଙ୍କ ପାଇଁ କାମ କରିବି, ଭଲ ଭଲ ଓଡ଼ିଆ ସିନେମା କରିବି ଆଉ ନୂଆ ନୂଆ କ୍ୟାରେକ୍ଟର ପ୍ଲେ କରିବି, ଏଇଦର ଟେଲିଭିଜନରେ ହଉ ବା ବଡ଼ ପରଦାରେ ହଉ, ଯାହା ବି ହଉ, ବା ଥିଏଟରରେ ବି ହଉ। ଚେଷ୍ଟା କରିବି ସବୁବେଳେ କନେକ୍ଟେଡ ହେଇକି ରହିବା ପାଇଁ ଅଡ଼ିଏନ୍ସଙ୍କ ପାଖରେ। ସେମାନେ ଯଦି ମୋତେ ଭଲ ପାଇନଥାନ୍ତେ ମୋ ଫାର୍ଷ୍ଟ ଫିଲ୍ମରୁ, ତାହେଲେ ମୋତେ ଆଗକୁ ବି କାମ ବି ମିଳିନଥାନ୍ତା। ମୁଁ ତାପରେ ପରେ ମୁଁ ତ ଦୁଇଟା ସିନେମା କଲି, ସିରିଏଲ କଲି, ଆଣ୍ଡ ଏଇଟା ଥାର୍ଡ ନମ୍ବର ତାପରେ ସେଲ୍ଫିସ୍ ଦିଲ୍ ପରେ। ତ ଯଦି ମୋତେ ଆକ୍ସେପ୍ଟ କରୁଛନ୍ତି, ମୋତେ ଭଲ ପାଉଛନ୍ତି, ୟାଠୁ ଆଉ ଖୁସି ଖବର ଆଉ କ'ଣ ମିଳିବ?
ତ ମୁଁ ଫିଲ୍ କରିବି ମୁଁ ଓଡ଼ିଶାରେ ହିଁ କାମ କରିବା ପାଇଁ ଚାହିଁବି।
ଆଚ୍ଛା, ଆମେ ବି ଚାହିଁବୁ ଆପଣ କୋଉଠି ବି ଯାଆନ୍ତୁନି, ଆମ ଅଲ୍ ଇଣ୍ଡଷ୍ଟ୍ରି ଏମିତି ସୁପରହିଟ୍ ଫିଲ୍ମ ଆଗକୁ ଆଗକୁ ଏମିତି ଭେଟି ଦିଅନ୍ତୁ। ଯେମିତି ମଝିରେ କହିକି ଆପଣ ଫିଲ୍ମ ଫାଷ୍ଟ ଫିଲ୍ମ କରିଥିଲେ, ତାପରେ ଟେଲିଭିଜନ କଲେ, ଏମିତି ଗୋଟେ ଥାଏ କି ନାଇଁ ଫିଲ୍ମରୁ ପୁଣି ଛୋଟ ପରଦାକୁ ଯିବା?
ନା, ଏଇଟା ବହୁତ କଷ୍ଟ ହୁଏ।
କି ତାପରେ ଆପଣଙ୍କୁ ପୁଣି ଆଉଥରେ ଫିଲ୍ମର ଅପରଚୁନିଟି ସେଇ ଟାଇମରେ ଯେତେବେଳେ ଡିସିସନ ନେଇଥିଲେ, ସେଇଟା ଆପଣଙ୍କ ପାଇଁ ଠିକ ଥିଲା ୟା
ଏଇଟା ବହୁତ କଷ୍ଟ ହୁଏ। କାରଣ ମୁଁ ଜାଣିନି ମୁଁ ଠିକ୍ ନେଇଥିଲି। ଯଦି ଭୁଲ ନେଇଥାନ୍ତି, ଏବେ ଯୋଉ ଫୋନ୍ କଲର ଯୋଉ ପଚାରିଲେ, ସେ ମୋ କ୍ୟାରେକ୍ଟରଠୁ ଆରମ୍ଭ କରିକି ମୋ ଡାଇଲଗ୍ ସବୁ କିଛି କିନ୍ତୁ ମନେ ରଖିଲେ, କାରଣ ଆମେ ଟେଲିଭିଜନ ମାଧ୍ୟମରେ କନେକ୍ଟେଡ୍ ହେଇପାରୁଛୁ। ହଁ, ଏଇଠି ବହୁତ ମେଣ୍ଟାଲିଟି ସମସ୍ତଙ୍କର ଥାଏ କି ଇଏ ଟେଲିଭିଜନ କଲାଣି, ଇଏ ଆଉ କ'ଣ ଫିଲ୍ମ କରିବ?
କରିବ।
ଫିଲ୍ମ ନେଲେ ଆକୁ ଦେଖିବେନି ଲୋକ, ବର୍ଷେ ବର୍ଷେ ଇଏ ଟେଲିଭିଜନ ହିରୋକୁ ଦେଖିଲେଣି। ତ ମୁଁ ଫିଲ୍ କରେ ଏଇଟା ହେଉଛି ଭୁଲ। ଗୋଟେ ଆର୍ଟିଷ୍ଟ ସେ ଯୋଉଠି ନା କାମ କରିବ, ତ ତା ମାନେ ନୁହେଁ ଯେ ଆମେ କ'ଣ ଟେଲିଭିଜନ କଲୁ ତା ମାନେ କ'ଣ ବଡ଼ ପରଦାରେ କ'ଣ ଆକ୍ଟିଂ କରିପାରିବୁନୁ ନା ବଡ଼ ପରଦାରେ କାହିଁ ଆମକୁ ସ୍କୋପ୍ ମିଳିବନି। ଆଉ ବାସ୍ ସେତିକି। ଟେଲିଭିଜନରେ କର, ବଡ଼ ପରଦାରେ କର, ଇମୋସନ୍ସ ଗୋଟିଏ, ଆକ୍ଟିଂ ଗୋଟିଏ, ଷ୍ଟାଇଲ୍ ଟିକେ ଭ୍ୟାରି କରେ, ସେଇ ଷ୍ଟାଇଲକୁ ପୁଣି ଥରେ ଚେଞ୍ଜ ଓଭର ବି କରିହବ। ଯେମିତି ଯାତ୍ରାରେ ଟିକେ ମେଲୋ ହୁଏ, ତା ଷ୍ଟାଇଲ ଅଲଗା। ମେଲୋ ହେବାର ରିଜନ କ'ଣ? ଦୂର ଦୂର ଯାଇ ଲୋକ, କାରଣ ସେ ତ କ୍ଲୋଜ କମ୍ପାକ୍ଟ ନଥାଏ, ପହଞ୍ଚିବା ଦରକାର।
ସେମାନଙ୍କ ପାଖରେ ଆମେ ପହଞ୍ଚି
ସେ ପୁରା ଲାଷ୍ଟ ସିଟ୍ରେ ଯିଏ ବସିଛି, ତାପରେ କେମିତି ପହଞ୍ଚିବା? ଜଣେ ଚମକିବ, ସେଇ ୱେରେ ଚମକିବ ଯେମିତି ଦୂରକୁ ଦେଖାଯାଉଥିବ।
ଦେଖାଯିବ।
କିନ୍ତୁ ସ୍କ୍ରିନରେ ହଉ, ଆମେ ସେଇ ଲେବୁଲରେ ଆମେ ଯେ ଚମକିବା, ଆମେ ସ୍କ୍ରିନ୍ ଫ୍ରେମ୍ ବାହାରକୁ ପଳେଇବା। ତ ସେଇ ଜିନିଷଟା ବହୁତ ମ୍ୟାଟର କରେ। ଆମେ କ୍ଲୋଜ କମ୍ପାକ୍ଟରେ କାମ କରୁଛେ ତ ସେତିକି ଭିତରେ ଆମେ ରହିବା। ଯଦି ଗୋଟେ ଭାଷ୍ଟ ମିଡିଆରେ କାମ କରୁଛେ, ସେତିକି ଭିତରେ ଆମେ ନିଜକୁ ଚେଞ୍ଜ ହେବାକୁ ପଡିବ। ସେମିତି କିଛି ମାନେ ନାହିଁ କି ଟେଲିଭିଜନରେ କଲେ ଫିଲ୍ମ କରିପାରିବନି, ଫିଲ୍ମରେ କଲେ ଟେଲିଭିଜନ କରିପାରିବନି। ବହୁତ ବଡ଼ ବଡ଼ ଆକ୍ଟର ବି ତ ଆଗରୁ ପାଷ୍ଟ ଓଡ଼ିଆରେ, ଓଡ଼ିଆ ସିନେମା ଆକ୍ଟର ବି, ସେମାନେ ବି ଆଗରୁ କରିଛନ୍ତି, ଟେଲିଭିଜନରେ କରିଛନ୍ତି। କାରଣ ଗୋଟେ ଟାଇମରେ ଯଦି କାମ ନଥିବ, ଆମେ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର କେତେ ଦିନ ଆଉ ଘରେ ବସିବ? ସେ ସବୁବେଳେ ଚାହିଁବ ମୁଁ କାମ କରେ, ମୁଁ ଫ୍ୟୁଚର କଥା କେବେ ଭାବେନି।
ବଟ୍ ଅଡିଏନ୍ସ ମାନଙ୍କ ସହିତ ଆମେ କନେକ୍ଟ ହେଇକି ରହିବା ଦରକାର।
ଆମେ ଯଦି ଫ୍ୟୁଚରକୁ ନେଇକି ଯଦି ଭାବିବା, ତାହେଲେ ଆମେ କାମ କରିପାରିବାନି। ଆମେ ଯଦି କାମ କରିବା, ତାହେଲେ ଆମେ କାହା ନଜରରେ ପଡ଼ିବା। ଯଦି ମୁଁ ଭଲ ପରଫର୍ମ କରିଥିବି, ମୁଁ ଭଲ ଆକ୍ଟିଂ କରିଥିବି, ତାହେଲେ କୌଣସି ନା କୌଣସି ଡିରେକ୍ଟର ପାଖରେ ମୋ ନଜରଟା ପଡ଼ିବ, ନାଇଁ ଶ୍ରେୟାନ ହଁ କରୁଛେ, ଆକ୍ଟିଂ କରୁଛି, ଏ କ୍ୟାରେକ୍ଟର ମୁଁ ଶ୍ରେୟାନକୁ ଯଦି ଦେବି, ଶ୍ରେୟାନ କରିପାରିବ। ତ ମୁଁ ବୋଧେ ଫିଲ୍ କରିଛି, ସୁଧାଂଶୁ ସାର୍ ବୋଧେ ସେଇଟା ଫିଲ୍ କରିକି କରିଥିଲେ ବୋଲି ତ ମତେ ପୁଣି ଥରେ ଗୋଟେ ବଡ଼ screen and big canvas, big budget ସିନେମାରେ ମତେ ଗୋଟେ ଅଫର ଦେଲେ, ଯୋଉଟାକି ମୁଁ ବହୁତ ଲକି ଆଣ୍ଡ ବ୍ଲେସ୍ଡ ଭାବୁଛି। କାରଣ ଏଇ କ୍ୟାରେକ୍ଟର ନା ଗୋଟେ ଆର୍ଟିଷ୍ଟର ଲାଇଫ ଚେଞ୍ଜ କରିଦେବ। ଗୋଟେ କୁହାଯାଏ ନା, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦରକାର ଗୋଟେ ଆର୍ଟିଷ୍ଟର। ଆଣ୍ଡ ଏଇ ସିନେମା ମୁଁ ନିଜେ ପର୍ସନାଲି ଫିଲ୍ କରିଛି।
କେବଳ ଏଇ ସିନେମା କଥା ନୁହେଁ, ଚୁମକି ବି ବହୁତ ବଢିଆ ହେଇଥିଲା, ଯେଟା କି ଉପାସନା ଦିଦିଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଥିଲେ ଆଉ ବହୁତ ସୁନ୍ଦର ହେଇଥିଲା। ଆପଣ ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ସୁନ୍ଦର ହେଇଥିଲା। କଥା ଥିଲେ କି ଚୁମକି କଥା, ନାଁଟି ଯେମିତି ବହୁତ ସୁନ୍ଦର ଥିଲା, ତା ଷ୍ଟୋରି ବି ସେତିକି ସୁନ୍ଦର ଥିଲା, କାରଣ ବହୁତ ଦିନ ପରେ ଉପାସନା ଦିଦି ବି ଏଇ ଫିଲ୍ମ ମାଧ୍ୟମରେ ପୁଣି ସିନେମା ଇଣ୍ଡଷ୍ଟ୍ରିକୁ
କାରଣ ସେଇ ଟେଲିଭିଜନରେ ବହୁତ ହିଟ୍ ଆକ୍ଟ୍ରେସ୍, ମାନିନୀ ସିରିଏଲ ଆଣ୍ଡ ତା ଆଗରୁ ଚାନ୍ଦନା ତୁମେ ତାରା ନା ଏମିତି ତ ବହୁତ ହିଟ୍ ଥିଲେ। ଆଣ୍ଡ ବଡ଼ ପରଦା ପାଇଁ ଫାର୍ଷ୍ଟ ମୁଭି ଆଣ୍ଡ ବହୁତ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଆକ୍ଟ୍ରେସକୁ ଦେଖିଲି ଏତେ ରିଏଲିଷ୍ଟିକ୍ ଆକ୍ଟିଂ। ମୁଁ ପଚାରିଲି, ଏସବୁ କେମିତି ହେଇପାରିଲା? ନାହିଁ, ସେ କହିଲେ, ନାଇଁ ମୁଁ ଜାଣିନି, ଏମିତି କରେ। କାରଣ ମୁଁ ତାଙ୍କ ସିରିଏଲ ବି ଯେତେବେଳେ ଘରେ ଆଗରୁ ଦେଖୁଥିଲେ ମାନିନୀ ସିରିଏଲ, ମୁଁ ଛୋଟିଆ ହେଇଥାଏ, ଆଣ୍ଡ ସେଇ ଟାଇମ୍ରେ ବି ଦେଖିଛି ବହୁତ ରିଏଲିଷ୍ଟିକ୍ ବି ନିଜକୁ ପ୍ରେଜେଣ୍ଟ କରନ୍ତି। ଆଣ୍ଡ ସିନେମା ମାଧ୍ୟମରେ ମୁଁ ଦେଖିଲି ତାଙ୍କ ଡାଇଲଗ, ଲାଗୁଥିଲା ଡାଇଲଗ କହୁଛନ୍ତି ନା କହୁନାହାନ୍ତି, ଏତେ ରିଏଲିଷ୍ଟିକ୍, ଏତେ ନ୍ୟାଚୁରାଲ।
ତାଙ୍କୁ ଯେତେବେଳେ ସଡନ କିନା ଗୋଟେ ଡାଇଲଗ କୁହାଯାଇଥିଲା ମାନିନୀର, ହଠାତ୍ କିନା ସେ କାନ୍ଦି ପକେଇଥିଲେ, ମାନେ ସେତିକି ନ୍ୟାଚୁରାଲ।
ବହୁତ ରିଏଲିଷ୍ଟିକ୍, ବହୁତ ନ୍ୟାଚୁରାଲ ଆଣ୍ଡ ଭଲ ଲାଗିଥିଲା।
ତାଙ୍କ ସହିତ କାମ କରିକି କେମିତି?
ତାଙ୍କ ସାଙ୍ଗରେ କାମ କରିକି କହୁଛି ବା, ଗିରୀଶ ସାର୍ ତ ଡିରେକ୍ସନ ଦିଅନ୍ତି, କିନ୍ତୁ ଆମେ ଡ୍ରାମା ସିକ୍ୱେନ୍ସର ସିନ୍ର ଆମେ ନିଜେ ନିଜେ କ୍ରିଏଟ୍ କରିଦେଉଥିଲୁ। ଗିରୀଶ ସାର୍ଙ୍କୁ ଯଦି ଖରାପ ଲାଗୁଥିଲା, ତାହେଲେ ସେ କହୁଥିଲେ ଏଠି ଚେଞ୍ଜ କରିବା ପାଇଁ, ନହେଲେ ନାହିଁ। କାରଣ ସେ ଗୋଟେ ରିଏଲିଷ୍ଟିକ୍ ମୁଭି ଥିଲା। Realistic movie in the sense natural acting ଦରକାର, ଡାଇଲଗ ଡେଲିଭରି ବି ବହୁତ ନ୍ୟାଚୁରାଲ ଦରକାର, ଯେମିତି ଆମେ ନର୍ମାଲ ୱେରେ କଥା ହଉଛେ। ଆଣ୍ଡ ସେଟା ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା ଥିଲା। ସସ୍ପେନ୍ସ ଥ୍ରିଲର ଯାହାକି ହରର ସସ୍ପେନ୍ସ ଥ୍ରିଲରର କୁହାଯାଏ ନା, ଗୋଟେ ଭୂତର ଗୋଟେ ଦୁନିଆ, ସେଇ ଦୁନିଆକୁ ନେଇକି ଗୋଟେ ସିନେମାର ଷ୍ଟୋରି ସ୍କ୍ରିପ୍ଟିଂ ହେଇଥିଲା। ଆଣ୍ଡ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଏମିତି ବି ଗୋଟେ ଷ୍ଟୋରି ହେଇପାରିବ।
ଆଉ ତାର ଗୋଟେ ଗ୍ରୁପ ଗୀତ ବି ଥିଲା, ସେଇଟା ବି ବହୁତ ବଢିଆ ହେଇଥିଲା, ଭୂତୁଣୀ ଲେଲା।
ଭୂତୁଣୀ ଲେଲା। ଭୂତୁଣୀ ଲେଲା ଗୀତ ଥିଲା ଆଣ୍ଡ ତା ଦେହରେ ସ୍ୱରାଜ ଭୂମିକା ହଁ, ଭୂମିକା ବି ଥିଲେ।
ସ୍ୱରାଜ ଭୂମିକା ମଧ୍ୟ
ଆଣ୍ଡ ଗୀତ ବହୁତ ଭଲ ହେଇଥିଲା। ସିନେମାରେ ଖାଲି ଗୋଟିଏ ଗୀତ ନାହିଁ, ସାତଟା ଗୀତ ଥିଲା ଆଣ୍ଡ ସାତଟା ସଙ୍ଗସ୍ ଯାକ ଡିଫରେଣ୍ଟ ପ୍ୟାଟର୍ନର ଥିଲା। ସିନେମାରେ ସବୁ ସିନେମା କହୁଛି ଆମ ସେଲଫିସ୍ ଦିଲ ଗୋଟେ ପ୍ୟାଟର୍ନ ଥିଲା, ଚୁମକି ଗୋଟେ ପ୍ୟାଟର୍ନ ଥିଲା ଆଣ୍ଡ ଅପରେସନ 12/17 ସିଏ ଗୋଟେ ପ୍ୟାଟର୍ନର ସିନେମା।
ଆଉ ଯୋଉ ଟେଲିଭିଜନ କରିଥିଲେ ତାର
ଟେଲିଭିଜନ ତ କରିଥିଲେ, ରୋମିଓ ରୋବୋଟ କରିଥିଲେ, ସେ ତ ପୁରା ରୋବୋଟ ହେଇଯାଇଥିଲେ। ଆଣ୍ଡ ରୋମିଓ ରୋବୋଟକୁ ବି ସେଇ କ୍ୟାରେକ୍ଟର ମୁଁ କାହିଁକି ବି ରାଜି ହେଇଥିଲି କରିବା ପାଇଁ। ନର୍ମାଲ ଦେଖନ୍ତୁ, ଟେଲିଭିଜନରେ ବେଶୀ ଫ୍ୟାମିଲି ଡ୍ରାମା ହିଁ ହୁଏ।
କାରଣ ସିରିଏଲରେ ଯାହା ଫ୍ୟାମିଲି ଡ୍ରାମା ଯେମିତି ଦେଖାଉଛନ୍ତି, ଟେଲିଭିଜନ ସିନେମାରେ ବି ସେଇ ଫ୍ୟାମିଲି ଡ୍ରାମା ହିଁ ଦେଖାନ୍ତି ଅଧିକାଂଶ ମୁଭିରେ। କିନ୍ତୁ ସେଇ ସିନେମା ଯେତେବେଳେ ମୋତେ ରଞ୍ଜନ ସାର୍ କହିଥିଲେ ଆଣ୍ଡ ଦୀପୁ ଭାଇ କହିଥିଲେ ଆଣ୍ଡ ବାପି ଭାଇ ମୋତେ ଯେତେବେଳେ ଷ୍ଟୋରି ବୁଝେଇଥିଲେ, ମୁଁ କହିଲି ଯାହା ହଉ, ମାନେ ଓଡ଼ିଶାରେ ବି ସେ ଥିଙ୍କିଂ ହେଇଗଲାଣି ରୋବୋଟକୁ ନେଇ ଗୋଟେ ସିନେମା ହବ। ଆଣ୍ଡ
କ୍ରିଏଟିଭିଟି ହେଇସାରିଲେଣି ଆମ
ହଁ, ମତେ କିନ୍ତୁ ସେଇ କ୍ୟାରେକ୍ଟର ପ୍ଲେ କରିବା ବହୁତ କଷ୍ଟ ହେଇଥିଲା, କାରଣ ମତେ ଷ୍ଟ୍ରିପ୍ ହେଇକି ଚାଲିବାକୁ ପଡ଼ିବ, ଷ୍ଟ୍ରିପ୍ ହେଇକି ଡାଇଲଗ କହିବାକୁ ପଡ଼ିବ, ହଉ ହାଇ ହ୍ୟାଲୋ, ମାନେ ଏଇ ଜିନିଷଟା ମତେ ଲାଗୁଥିଲା କି
ନିଜର ଇମୋସନ କଣ୍ଟ୍ରୋଲ କରିବାର ଅଛି କି ନର୍ମାଲି ଆମେ
ମତେ ଲାଗୁଥିଲା କଣ କହିଲେ, ମେଳାରେ ଯୋଉ ଯାଉଥିବେ, ଯୋଉ ରୋବୋଟ ସବୁ ଛିଡା ହେଇଥାନ୍ତି, ମୁଁ ସେଇ ସିକ୍ୱେନ୍ସଟାକୁ ବହୁତ ମନେ ରଖିଥିଲି। ଭଲ ଲାଗୁଥିଲା ନୂଆ ନୂଆ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ କାମ କରିବାକୁ, ନୂଆ ନୂଆ ଟିମ୍ ସାଙ୍ଗରେ କାମ କରିବାକୁ। ଆଣ୍ଡ ପ୍ରତ୍ୟେକ ଫିଲ୍ଡରେ ତ ନୂଆ ନୂଆ କ୍ୟାରେକ୍ଟର ପ୍ଲେ କରିବାକୁ ଭଲ ଲାଗେ ଗୋଟେ ଆର୍ଟିଷ୍ଟ ପାଇଁ। ଆଣ୍ଡ କ୍ୟାରେକ୍ଟର ପ୍ଲେ କରିବାକୁ ତ ଭଲ ଲାଗିବ, ଆଣ୍ଡ ଡିପେଣ୍ଡ କରେ ମୁଁ କେମିତି ତାକୁ ପୋର୍ଟ୍ରେ କରୁଛି, ତାକୁ ପ୍ରେଜେଣ୍ଟ କରୁଛି ଅଡ଼ିଏନ୍ସକୁ ପାଖରେ, ତାହେଲେ ତ ସେମାନଙ୍କର ଆକ୍ସେପ୍ଟାନ୍ସ ଆଣ୍ଡ ସେମାନେ ଚାହିଁବେ କି ପୁଣି ଥରେ ଶ୍ରେୟାନକୁ ଆଉ ଗୋଟେ ଡିଫରେଣ୍ଟ ଲୁକ୍ ବା ଡିଫରେଣ୍ଟ କ୍ୟାରେକ୍ଟରରେ ପ୍ଲେ କରିବା ପାଇଁ।
ନିହାତି ଭାବରେ, ଯେମିତି କହିଲେ କି ଆପଣଙ୍କର ଯେଉଁ ଗୋଟେ ଅଛି କି ନାଇଁ, ମୁଁ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର କରିବି, ଭର୍ସାଟାଇଲ୍ ଆକ୍ଟର ହିସାବରେ ମୁଁ ଯେମିତି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ
ମୁଁ କେବଳ ଚାହେଁ କି ମୁଁ ଭର୍ସାଟାଇଲ୍ ଆକ୍ଟର ହେବା ପାଇଁ, ଏମିତି ନେଇକି ମୋତେ ଗୋଟେ ଟ୍ୟାଗ୍ ଲାଇନ୍ ଦିଆଯାଉ, dancing star, rising star, super star, mega star, ମୋତେ ଟ୍ୟାଗ୍ ଲାଇନ୍ ଦରକାର ନାହିଁ। ମୋତେ ବାସ୍ ଆର୍ଟିଷ୍ଟର ଟ୍ୟାଗ୍ ଲାଇନ୍ ଦରକାର, କାରଣ ଆର୍ଟିଷ୍ଟର ଟ୍ୟାଗ୍ ଲାଇନ୍ ବହୁତ ମାଇନେ ରଖେ। ଏଇ ସବୁ ଷ୍ଟାର ପୂର୍ବରୁ ଯେଉଁ ଲାଗେ ନା, ତାଠୁ ଗୋଟେ ନାଇଁ କିଏ ଗୋଟେ ନାଇଁ ଶ୍ରେୟାନ ଗୋଟେ ଭଲ ଆକ୍ଟର, ଶ୍ରେୟାନ ଗୋଟେ ଭଲ ଆର୍ଟିଷ୍ଟ। ସେଇଟା ଯେଉଁ ହାର୍ଡୱାର୍କ ଆମେ ଯେଉଁ ପାଷ୍ଟରେ ମୁଁ ଯେଉଁ କରିଛି ମୁଭି ଆସିବା ପୂର୍ବରୁ, ସେଇ ଜିନିଷଟା ମୋତେ ସବୁବେଳେ ମାନେ କ'ଣ
ସେଇ ଟ୍ୟାଗଲାଇନଟା ସେଇଟାକୁ ଜଷ୍ଟିଫାଇ
ହଁ, ଜଷ୍ଟିଫାଇ କରିବ।
ନିହାତି ଭାବରେ ଆଉ ଟିକେ ପାଖରୁ ଜାଣିବା ପାଇଁ ଆମର ଗେମ୍ ଅଛି କି ରାପିଡ୍ ଫାୟାର ରାଉଣ୍ଡ, ତ ନିହାତି ଭାବରେ ଆରମ୍ଭ କରିବା ପାଇଁ ଚାହିଁବି କି ଶ୍ରେୟାନଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ? କଫି?
ମର୍ଣ୍ଣିଂ ମୁଁ ଆଫ୍ରେଶ ମୁଁ ପିଏ, ନହେଲେ ନାହିଁ ମୋର ଜିମ୍ 9:30 କିମ୍ବା 9 ଓ କ୍ଲକ୍ ମୁଁ ଯାଏ। ତା ପୂର୍ବରୁ ମୁଁ ଜୁସ୍ ଆଉ ତା ଦେହରେ ପ୍ରୋଟିନ୍ ସ୍କୁପ୍ ପକେଇକି ମୁଁ ଯାଏ, ଜିମ୍ ୱାର୍କଆଉଟ୍ କରେ। ଜିମ୍ରୁ ଆସିଲା ପରେ ଯଦି ମୁଁ ଖାଇବା ଯଦି ବ୍ରାଉନ୍ ବ୍ରେଡ଼୍କୁ ପିନଟ୍ ବଟର୍, ନହେଲେ ନାହିଁ ସବୁଠୁ ମୋ ପାଇଁ ବେଷ୍ଟ ହେଉଛି ଚୁଡ଼ା କଦଳୀ। ଚୁଡ଼ା କଦଳୀ ଟିକେ ଛେନା, ଏଇଟା ପକେଇକି ମୁଁ ଖାଏ।
ଫେଭରେଟ୍ ଫୁଡ୍ କ'ଣ?
ଚିକେନର ଯେକୌଣସି ଆଇଟମ୍ ହଉ, ଯେକୌଣସି ଆଇଟମ୍, ଚିକେନ ମୋ ପାଇଁ ଫେଭରେଟ୍ ବହୁତ।
ଆଚ୍ଛା, ଚିକେନ ମାନେ
ଆଣ୍ଡ ତାପରେ ହେଉଛି ଫେଭରେଟ୍ ଫୁଡ୍ ଚିକେନ ସାଙ୍ଗରେ ହେଉଛି ପେଷ୍ଟ୍ରି, ଚକୋଲେଟ୍ ଜିନିଷ, ଚକୋଲେଟ୍ ପେଷ୍ଟ୍ରି ହଉ, ଏଇସବୁ ଜିନିଷ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ।
ଆଚ୍ଛା, ଡ୍ରିମ୍ ପ୍ରୋଜେକ୍ଟ କ'ଣ?
ଡ୍ରିମ୍ ପ୍ରୋଜେକ୍ଟ ମୋ ଲାଇଫରେ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟର ସବୁ କ୍ୟାରେକ୍ଟର ଗୋଟେ ଗୋଟେ ଡ୍ରିମ୍ ଥାଏ ଯେ ମୁଁ ତାକୁ ଯଦି ଭଲସେ ଅଡ଼ିଏନ୍ସଙ୍କ ସାଙ୍ଗରେ ଯଦି କନେକ୍ଟେଡ଼ ହେଇପାରୁଛି, ସେ କ୍ୟାରେକ୍ଟର ଯେତେବେଳେ ମୁଁ ପୋର୍ଟ୍ରେ କରୁଛି, ଯଦି ମୁଁ କନେକ୍ଟେଡ଼ ହେଇପାରୁଛି, ପ୍ରଥମେ କନେକ୍ଟେଡ଼ ହେବି ସୁଟିଂ ସେଟ୍ରେ ଯେଉଁ ଟେକ୍ନିସିଆନ୍ସଙ୍କ ପାଖରେ, ଯେଉଁ 50 ଜଣ ଟେକ୍ନିସିଆନ୍ସ ଥିବେ, ଡିରେକ୍ଟର ଥିବେ, ସେମାନେ ଯଦି ମୋତେ ଆକ୍ସେପ୍ଟ କରିଦେଉଛନ୍ତି କ୍ୟାରେକ୍ଟରକୁ ନେଇକି, ତାହେଲେ ମୁଁ ଭଲ କରୁଛି ଆଣ୍ଡ ଅଡ଼ିଏନ୍ସ ବି ସେଇଟା କନେକ୍ଟେଡ଼ ହେଇପାରିବ ମୋ ସାଙ୍ଗରେ। ମୁଁ ଫିଲ୍ କରେ ସବୁ କ୍ୟାରେକ୍ଟର ମୋ ପାଇଁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, କାରଣ କ୍ୟାରେକ୍ଟର ସକ୍ସେସଫୁଲ୍ ହେଲେ ଗୋଟେ କ୍ୟାରେକ୍ଟର ପ୍ଲେ କରିବାରେ, ତାହେଲେ ମୁଁ ଆଉ ଗୋଟେ କ୍ୟାରେକ୍ଟର, ନୂଆ କ୍ୟାରେକ୍ଟରଟି ପାଇବି, କାମ କରିବାକୁ ମୋତେ ସୁଯୋଗ ମିଳିବ।
ଆଚ୍ଛା, ଶ୍ରେୟାନ ସିଙ୍ଗଲ ୟା କମିଟେଡ୍?
ସିଙ୍ଗଲ।
ଆଚ୍ଛା, ଯଦି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ବହୁତ ସାରା ସୁନ୍ଦର ସୁନ୍ଦର ହିରୋଇନ୍ ଅଛନ୍ତି, କାହା ସହିତ ଡେଟ୍ରେ ଯିବା ପାଇଁ ଚାହିଁବେ?
ତ ମୁଁ କାହା ସହିତ ଯିବା ପାଇଁ ଚାହୁଁନି, ମୁଁ ମୋ ସିଙ୍ଗଲ ଲାଇଫ୍ ମୁଁ ଠିକ୍ ଅଛି।
ଆଚ୍ଛା, ନିହାତି ଭାବରେ କାହାକୁ ନିଜର ଆଇଡଲ ମାନୁଛନ୍ତି?
ଆଇଡଲ ବାପା, ସାନ ବାପା, ଯେଉଁମାନେ କି ମୋତେ ମାନେ ମୁଁ କ'ଣ କହିବି, ଯଦି ମୁଁ ଆଜି ଏଇ ଜାଗାରେ ଅଛି, ମୁଁ ଆକ୍ଟିଂ କରୁଛି, ସେମାନଙ୍କ ପାଇଁ ଅଛି। ସେମାନେ ଯଦି ମୋତେ ସେତିକି ମୋଟିଭେଟ୍ କରିନଥାନ୍ତେ, ତାହେଲେ ମୁଁ ଆଜି ଏଇ ଜାଗାରେ ନଥାନ୍ତି। ଆଣ୍ଡ ସବୁଠୁ ଅଧିକ ମୋତେ କିଏ ଯଦି ସପୋର୍ଟ କରୁଥିଲେ ଆମ ଫ୍ୟାମିଲିରେ, ସେ ହେଉଛନ୍ତି ମୋ ଜେଜେବାପା। ସେ ନାହାନ୍ତି, ଚାଲିଗଲେଣି, କିନ୍ତୁ ସିଏ ମୋତେ ସବୁବେଳେ ସପୋର୍ଟ କରନ୍ତି। ମୋ ଫର୍ଷ୍ଟ ମୁଭି ମନେ ଅଛି, ରାୟଗଡ଼ାରେ, ସେ ଆମ ଘର ରାୟଗଡ଼ା, ତ ସିଙ୍ଗଲ ସ୍କ୍ରିନ୍ ଥିଏଟରରେ ବାଲକୋନି ସିଟ୍, ମାନେ ସିଡ଼ିରେ ଯିବାକୁ ପଡ଼ିବ, ଲିଫ୍ଟ ନଥାଏ। ସିଏ ଚାଲିପାରନ୍ତିନି, ତାଙ୍କୁ ଆମେ ଦୁଇ ଜଣ ଷ୍ଟାଫ୍ ତାଙ୍କୁ ନେଇକି ଟେକି ଟେକି ନେଲେ, ବସେଇଲେ, ଦେଖିଲେ। ତାଙ୍କ ୱିଶ୍ ଥିଲା କି ମୁଁ ମୋ ନାତିର ଗୋଟେ ସିନେମା ଟିକେ ଦେଖିବି ବଡ଼ ପରଦାରେ। ସେ ସବୁବେଳେ ସପୋର୍ଟ କରନ୍ତି। ଫ୍ୟାମିଲି ମେମ୍ବର ମୋ ପାଇଁ ବହୁତ ବଡ଼ ଆଇଡଲ୍।
ଆଚ୍ଛା, ଆପଣଙ୍କ ଷ୍ଟ୍ରେନ୍ଥ?
ମୋ ଷ୍ଟ୍ରେନ୍ଥ ହେଉଛି, ମୋ ଷ୍ଟ୍ରେନ୍ଥ ବି ମୋ ଫ୍ୟାମିଲି, ବୋଉ, ଖୁଡ଼ି, ମୋ ଭାଇ ଭଉଣୀ। ସେମାନେ ଯେତିକି ଷ୍ଟ୍ରେନ୍ଥ ଦିଅନ୍ତି ନା, ଆଉ କିଏ ସେତିକି ଷ୍ଟ୍ରେନ୍ଥ ଦେଇପାରିବେନି। କାରଣ ବାହାରେ ଆମେ ଯେତେବେଳେ କାମ କରୁ, ବାହାରେ ବହୁତ ନେଗେଟିଭ ବେଶୀ କଥା ହୁଅନ୍ତି, ଖାସ କରିକି ଏଇ ପ୍ରଫେସନରେ।
ତ ସେମାନେ ଯଦି ସେତିକି ଷ୍ଟ୍ରେନ୍ଥ ନ ଦେବେ, ତାହେଲେ ମୁଁ ଆଗକୁ କାମ ବି କରିପାରିବିନି, ତାହେଲେ ମୁଁ ଆଗକୁ ବଢ଼ିପାରିବିନି। ବାହାରେ ତ ବହୁତ ଲୋକ ବହୁତ କଥା କହିବେ, ତ ମୁଁ ତାଙ୍କ କଥା ନେଇକି ତ ପଛକୁ ଯିବିନି ନା।
ନିହାତି।
ସେ ତ ସେଇ ଷ୍ଟ୍ରେନ୍ଥକୁ ନେଇକି ମୁଁ ଆଗକୁ ବଢ଼େ ନା, ଆଟଲିଷ୍ଟ ମୋ ଫ୍ୟାମିଲି ମେମ୍ବର ମୋ ସାଙ୍ଗରେ ଅଛନ୍ତି।
ଫେଭରେଟ୍ ଆକ୍ଟର ଆଉ ଆକ୍ଟ୍ରେସ୍?
ଫେଭରେଟ୍ ଆକ୍ଟର ହେଉଛନ୍ତି ଓଡ଼ିଆରେ Siddhant Mohapatra sir and actress Anu Choudhury ma'am.
ଆଚ୍ଛା, ବଲିଉଡରେ?
ବଲିଉଡ଼ରେ ମୋର ସବୁଠୁ ଅଧିକ ଫେଭରେଟ୍ ହେଉଛି ଋତିକ ରୋଶନ।
ଆକ୍ଟ୍ରେସ୍?
ଆକ୍ଟ୍ରେସ୍ ହେଉଛନ୍ତି ଏବେକା ଯେ ଜନରରେ ଯେତିକି ଆକ୍ଟ୍ରେସ୍ ମୁଁ ଦେଖିଛି, ଆଲିଆ ଭଟ୍ଟ।
ଆଚ୍ଛା, ତ ତାଙ୍କ ସହିତ ପ୍ରୋଜେକ୍ଟ କରିବା ପାଇଁ ଇଚ୍ଛା ଅଛି ଯଦି ଆପଣଙ୍କୁ ଅପରଚ୍ୟୁନିଟି ମିଳେ?
ଗୋଟେ ଛୋଟିଆ ସିନ୍, ଯଦି ଗୋଟିଏ ସିନ୍ ଥିବ, ଖାଲି ଛିଡ଼ା ହେବା ପାଇଁ ବି ମୁଁ ଚାହିଁବି କି ମୁଁ ସେ ସିନେମାରେ କାମ କରିବା ପାଇଁ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ବଲିଉଡରେ ଗୋଟେ ଛୋଟ ସିନ୍ ଥିଲେ ବି ଆପଣ କରିବେ, ତ ସେମିତି କିଛି ବଲିଉଡକୁ ନେଇ କିଛି ଗୋଟେ ପ୍ରୋଜେକ୍ଟ ଅଛି ବା ପ୍ଲାନିଂ ରଖିଛନ୍ତି କି ନାଇଁ ଫ୍ୟୁଚରରେ ଆମେ ଶ୍ରେୟାନଙ୍କୁ ବଲିଉଡରେ ନିହାତି ଭାବରେ ଦେଖିବା ପାଇଁ?
ନା, ଫ୍ୟାମିଲି ମାନେ ବଲିଉଡକୁ ନେଇକି ସେମିତି କିଛି ପ୍ଲାନିଂ ରଖିନି। ମୋତେ ବହୁତ ସାରା କମ୍ପ୍ଲିମେଣ୍ଟ ଆସେ କି ବା ମୋତେ ଯେତେବେଳେ ମୁଁ ଷ୍ଟାରରେ ଯେତେବେଳେ ସିରିଏଲ୍ କରୁଥିଲି, ସେ ଟାଇମ୍ରେ ଷ୍ଟାର ତେଲୁଗୁରୁ ବି ମୋତେ ଗୋଟେ ସିରିଏଲ୍ ଅଫର୍ ଆସିଥିଲା, ତ ମୁଁ କରିନଥିଲି। ଏଇଠୁ ପ୍ରୋଜେକ୍ଟ ସରିଲା ପରେ ମୁଁ କହିଲି ନା, ଟେଲିଭିଜନ ଏବେ କରିପାରିବିନି, ବହୁତ ହେକ୍ଟିକ୍ ହେଉଛି। ଆଣ୍ଡ ଯଦି ଫ୍ୟୁଚରରେ ଯଦି ସାଉଥ୍ ଇଣ୍ଡଷ୍ଟ୍ରିରୁ ଯଦି କିଛି ଆସେ, କନେକ୍ଟେଡ଼ ଅଛି, ଯଦି ଆସିବ ତାହେଲେ ଚାହିଁବି କରିବା ପାଇଁ। କିନ୍ତୁ ମୋ ମାଇଣ୍ଡରେ ସବୁବେଳେ ଅଛି ଓଡ଼ିଶାରେ କାମ କରିବି, ଓଡ଼ିଆ ସିନେମା ପାଇଁ କାମ କରିବି, ଓଡ଼ିଆ ଦର୍ଶକଙ୍କ ମାନଙ୍କ ପାଇଁ କାମ କରିବି।
ନିହାତି। ଆଚ୍ଛା, ଆପଣ ଥିଏଟରରୁ ଯାଇଛନ୍ତି, ଆପଣଙ୍କର ଆକ୍ଟିଂର ଜର୍ଣ୍ଣି, ଯଦି ଏବେ ଆପଣଙ୍କୁ ପୁଣି ଥରେ ଥିଏଟର କରିବାକୁ ଚାନ୍ସ ମିଳେ?
ହଁ, ଥିଏଟର କାହିଁ, ଥିଏଟର ଆକ୍ଚୁଆଲି କରିବା କଥା, ରେଗୁଲାର ବେସ୍ କରିବା କଥା ଥିଏଟର। ଆମେ ସିନା କହୁଛେ ଏଠି, ମୁଁ ଫିଲ୍ କରିକି ଓଡ଼ିଶାରେ କୁହନ୍ତି କି ଥିଏଟର କ'ଣ କରିବା, କିନ୍ତୁ ବାହାରେ ମୁଁ ଯେତେବେଳେ ମୁମ୍ବାଇରେ ଟ୍ରେନିଂ ନେଉଥିଲି, ମୁମ୍ବାଇରେ ବଡ଼ ବଡ଼ ଆର୍ଟିଷ୍ଟ ବି ମୁଁ ଦେଖିଛି, ସେମାନେ ଫ୍ରି ଟାଇମ୍ରେ ଥିଏଟର କରନ୍ତି। ଆଉ ସେ ଶୋଜ୍ର ଟିକେଟ୍ ମାନେ ବହୁତ ହାଇ ରେଞ୍ଜ, 5000, 10,000, 3000।
ନିହାତି।
ମୁମ୍ବାଇରେ ସେମାନେ କେମିତି ଥିଏଟର କରୁଛନ୍ତି? ସେମାନେ ତ ବଡ଼ ପରଦାରେ ଆଇଲେଣି, ସେମାନେ କ'ଣ ଦରକାର ଥିଏଟରରେ ଆକ୍ଟିଂ କରିବା ପାଇଁ? ସେମାନେ ବଡ଼ ସ୍କ୍ରିନ୍ରେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖୁଛନ୍ତି। ଗୋଟେ ଥିଏଟର ହଲ୍ରେ କେତେ ଲୋକ ବସିକି ଦେଖିବେ?
ନିହାତି।
1000, 2000 ମ୍ୟାକ୍ସିମମ୍। କିନ୍ତୁ ସେମାନଙ୍କର ଥିଏଟର ସାଙ୍ଗରେ କନେକ୍ଟ, ଥିଏଟରରେ ବି ବହୁତ କିଛି ଶିଖିବାକୁ ମିଳିବେ, କାହିଁକି ଥିଏଟରରେ ଯେଉଁ ଭଏସ୍ର ଥ୍ରୋ, ଭୋକାବୁଲାରୀ, ଡାଇଲଗ୍ ଡେଲିଭରି, ତାପରେ ଥିଏଟ୍ରିକାଲରେ କ'ଣ ହୁଏ କି ଥିଏଟ୍ରିକାଲ ଆମେ ଯେଉଁ କଲିକାଲ ଯେଉଁ ଡାଇଲଗ କହୁ ସେଟା ସିନେମାରେ କହୁ, କିନ୍ତୁ ଥିଏଟ୍ରିକାଲ ବହୁତ ସାହିତ୍ୟିକ ୱାର୍ଡ ବହୁତ ଥାଏ, ଯୋଉଟାକି ବହୁତ କଷ୍ଟ ହୁଏ ବି ଡାଇଲଗ କହିବା ପାଇଁ।
ନିହାତି। ନିହାତି। ଯୋଉ କଷ୍ଟ ବି
ମୁଁ ବହୁତ ଫିଲ୍ କରିଛି, କାରଣ ଯେତେବେଳେ ଆମେ ଇଂଲିଶ ମିଡ଼ିୟମ, ହଁ, ଯେତେବେଳେ ଆମେ ଇଂଲିଶ ମିଡ଼ିୟମ ବା ଇଞ୍ଜିନିୟରିଂ, ଆମେ ଓଡ଼ିଆ ତ 10th ପରେ ତ ଆମେ ଓଡ଼ିଆ ଆମେ ନେଇନଥାଉ, +2 ବି ଆମେ ଓଡ଼ିଆ ନେଇନଥାଉ।
ନିଜକୁ ଗୋଟେ ଗ୍ରୁମିଂ କରିବାର ଗୋଟେ ଆକ୍ଟ୍ରେସ୍ ଯଦି ଆକ୍ଟ୍ରେସ୍ ଆମେ ଚାହୁଁ, ନିହାତି ଚାହୁଁ, ନିହାତି। ଏଇଟା ଗୋଟେ ଥିଏଟର ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଆପଣ ନିଜକୁ ନିଜେ ବହୁତ ଭଲ ଭାବରେ ଗ୍ରୁମିଂ କରିପାରିବେ, ଆପଣ ଜାଣିପାରିବେ କି ନାଇଁ।
ହଁ, ଗ୍ରୁମିଂ କରିପାରିବେ। ଆଣ୍ଡ ମୁଁ ଯେତିକି ଦେଖିଛି ଥିଏଟର ଯେଉଁମାନେ କରନ୍ତି ତ ସେମାନଙ୍କର ସାହିତ୍ୟ ନଲେଜଟା ବହୁତ ଥାଏ, କାରଣ ସେ ଯେଉଁ ୱାର୍ଡ, ସେ ଡିକ୍ସନ, ସେ ସାହିତ୍ୟ ଭାଷା ଯେଉଁ ଲେଖା ହେଇଥାଏ, ସେମାନେ ସାହିତ୍ୟିକ ବହି ବି ଲେଖନ୍ତି।
ଆଜ୍ଞା। ସେ ମଡ୍ୟୁଲେସନ, ଭଏସ ଓଭର ନାହିଁ, ନିହାତି ଭାବରେ ଥିଏଟର ଗୋଟେ ବହୁତ ଭଲ ପ୍ଲାଟଫର୍ମ।
ହଁ,
ମୁଁ ଭାବେ କି ନାଇଁ ଯଦି ନୂଆ କମର, ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ରେଗୁଲାର ବେସିସ୍ ଥିଏଟର କରିବା ନିହାତି ଦରକାର।
କେବଳ ନ୍ୟୁ କମର ନୁହେଁ, ସମସ୍ତେ ଫ୍ରି ଟାଇମ୍ ରେଗୁଲାର ବେସିସରେ କରିବା ଦରକାର।
ଆଜ୍ଞା, ତ ଆମେ ବି ଚାହିଁବୁ କି ପୁଣି ଆଉଥରେ ଆପଣ ଥିଏଟରକୁ ଫେରନ୍ତୁ। ଦର୍ଶକମାନେ ଯେଉଁ ଫିଲ୍ଡ ହଉ, ଟିଭି ସିରିଏଲ ହଉ ବା ଫିଲ୍ମ ହଉ, ଥିଏଟର ହଉ, ସବୁବେଳେ ଶ୍ରେୟାନ ଦର୍ଶକମାନଙ୍କ ହୃଦୟ ପାଖରେ ଏମିତି ସବୁବେଳେ ରୁହନ୍ତୁ। ଆଉ ନୂଆ ବର୍ଷର ଢେର ସାରା ୱିଶେସ୍ ଆପଣଙ୍କୁ। ପୁଣି ଆଉଥରେ ଏଇ ବର୍ଷରେ କେବଳ ଏଇ ଗୋଟିଏ ପ୍ରୋଜେକ୍ଟ ନୁହେଁ, ଆପଣଙ୍କୁ ଢେର ସାରା ପ୍ରୋଜେକ୍ଟ ମିଳୁ।
Thank you, thank you. ବାସ୍ ଲାଷ୍ଟକୁ ମୁଁ ଗୋଟିଏ କଥା କହିବି, thank you MBC. And ମୁଁ ମୋ ସେଲ୍ଫିସ୍ ଟାଇମ୍ରେ ମୁଁ ଆସିଥିଲି ଏହି ଶୋକୁ, ସେଲିବ୍ରିଟି ଶୋ ସେଥିରେ ହେଉଥିଲା, ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ପୁଣି ଥରେ ମୁଁ ଆସିଛି, 4-5 ଇୟର୍ସ ପରେ ମୁଁ ଆସିଛି, ଖୁସି ଲାଗୁଛି। ଆଣ୍ଡ ଆଶା କରୁଛି କି ଆମ ସିନେମା ରିଲିଜ୍ ହେବ ମାର୍ଚ୍ଚ 22, ଆପଣମାନେ ସମସ୍ତେ ମୋତେ ଭଲ ପାଇବେ, ମୋ ସିନେମାକୁ ଭଲ ପାଇବେ, ମୋ ପରଫର୍ମାନ୍ସକୁ ଭଲ ପାଇବେ। କେବଳ ମୋତେ ନୁହେଁ, ମୋ କୋ ଆର୍ଟିଷ୍ଟ ଯେଉଁମାନେ ପରଫର୍ମ କରୁଛି ସମସ୍ତଙ୍କୁ ଭଲ ପାଇବେ। ଆଣ୍ଡ ମୁଁ ଆଶା ରଖୁଛି, ଫିଙ୍ଗର କ୍ରସ୍ ଅଛି, ଆପଣ ଯଦି ଭଲ ପାଇବେ, ଆପଣ ଯଦି ସେଇ ଭଲ ପାଇବା ଦେବେ, ତାହେଲେ ମୁଁ ଆଗକୁ ସୁନ୍ଦର ସୁନ୍ଦର କାମ କରିବି, ନୂଆ ନୂଆ ପ୍ରୋଜେକ୍ଟରେ କାମ କରିବି, ନୂଆ ନୂଆ କ୍ୟାରେକ୍ଟରରେ କାମ କରିବି। ଆଣ୍ଡ ଫାଇନାଲି ଆଜି ତ 31st, କାଲିଠୁ ରାତି 12ଟା ପରଠୁ ନ୍ୟୁ ଇୟର୍ ଆଣ୍ଡ ନୂଆ ଲାଇଫ୍ ଆଣ୍ଡ ନ୍ୟୁ ଜର୍ଣ୍ଣି, ଗୋଟେ ନୂଆ ବର୍ଷ ଷ୍ଟାର୍ଟ ହେବାକୁ ଯାଉଛି। Once again I will say wish you all a very happy new year 2024.
ନିହାତି ଭାବରେ ଆପଣଙ୍କୁ ବି ହ୍ୟାପି ନ୍ୟୁ ଇୟର ଢେର ସାରା wishes. Thank you so much for coming. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you, thank you so much, thank you, thank you.
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବାର ଜଣେ ନୂଆ ଅଧ୍ୟାୟଙ୍କ ସହିତ ଆଉ ଗୋଟେ ନୂଆ ସକାଳରେ। ରହୁଛି, ନମସ୍କାର।